ରାଜୀବ ଡାନିଏଲ ଭାଇଙ୍କୁ, ପୁଣି ସମସ୍ତଙ୍କୁ ବହୁତ ବହୁତ ଖ୍ରୀଷ୍ଟ ପ୍ରେମ ନମସ୍କାର ଏବଂ ସାଧୁବାଦ। ଆସନ୍ତୁ, ବାକ୍ୟ ଆରମ୍ଭ ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆମମାନେ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା। ସମସ୍ତେ ମୋ ସହିତ ପ୍ରାର୍ଥନାରେ ଅଂଶୀ ହୁଅନ୍ତୁ। ଦୟାମୟ ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ ହେଉ, ପ୍ରଶଂସା ହେଉ। ପ୍ରଭୁ, ଏହି ବେଳାରେ ଆମ୍ଭେମାନେ ତୁମ୍ଭ ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମ୍ଭେ ଆପଣାର ଜୀବନ୍ତ ପବିତ୍ର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ କଥା କୁହ। ସ୍ୱର୍ଗୀୟ ପିତା, ଆମମାନଙ୍କ ଜୀବନ ଯେପରି ଲାଭାନ୍ୱିତ ହେବ ଏବଂ ଆଶୀର୍ବାଦ ଯୁକ୍ତ ହେବ, ପ୍ରଭୁ, ସେଥିପାଇଁ ତୁମ୍ଭ ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନ ସହିତ ଆଳାପ କରୁ। ସ୍ୱର୍ଗୀୟ ପିତା, ତୁମ୍ଭ ହସ୍ତରେ ଆମମାନେ ସମର୍ପିତ ହେଉଅଛୁ। ଏହି ବେଳା ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଉଦ୍ଦୀପନାର ବେଳା। ପ୍ରଭୁ, ସମସ୍ତ ବିଷୟକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। Praise the Lord.
Brother, mute ହେଇଛି, ଟିକେ ଅନ୍ କରିବେ। ମ୍ୟୁଟ ଅଲ୍ କରିଛି ଟିକେ। ଓକେ।
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନେକ ଦିନ ପରେ ପୁଣି ଥରେ ଆଜି ଦ ଲାଷ୍ଟ ଟ୍ରମ୍ପେଟ ବାଇବଲ ଷ୍ଟଡିରେ ସମବେତ ହେବା ପାଇଁ, ପ୍ରଭୁ ଅଂଶୀ ହେବା ପାଇଁ, ଆପଣମାନଙ୍କ ସହିତ ସହଭାଗିତା କରିବା ପାଇଁ ମତେ ପ୍ରଭୁ ଅବକାଶ ଦେଇଛନ୍ତି। ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କ ଠାରେ କୃତଜ୍ଞ, ପୁଣି ଆପଣମାନଙ୍କ ଠାରେ ମଧ୍ୟ ଧନ୍ୟବାଦୀ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆମମାନେ ଗତ ପ୍ରାୟ 2 ମାସ ଧରି ସମୟ ବାହାର କରିପାରୁନଥିଲୁ, ଯେହେତୁ ଲକଡାଉନ ଟିକେ ଖୋଲିବା ପରେ ଅନେକ ଗାଁ ମାନଙ୍କରେ ଉଦ୍ଦୀପନା ସଭା, ରିଭାଇଭାଲ ମିଟିଂ, କନଭେନସନ ଗୁଡାକ ବହୁତ ରହିଥିଲା। ତେଣୁ ତାହା ବି ଆବଶ୍ୟକ ମଣିକି ସେ ସବୁ ଜାଗାରେ ଯିବାକୁ ପଡୁଥିଲା। ଆଉ ପ୍ରାୟ ପ୍ରତିଟି ମିଟିଂ ସଞ୍ଜବେଳେ ହେଉଥାଏ, ତେଣୁ ବିଲକୁଲ ସମୟ ପାଉନଥିଲୁ। ତଥାପି ମୁଁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲା ନାହିଁ। କେତେ ଜାଗାରେ ନେଟୱାର୍କ ନଥାଏ ଆଉ କେତେ ଜାଗାରେ ବିଲକୁଲ ସମୟ ନଥାଏ। ଏଣୁ ପୁରା ସିଜନ ଶେଷ ହେଲା, ସମର ସିଜନ, ଆଉ ଲାଷ୍ଟ ସମୟରେ ବର୍ତ୍ତମାନ ଏଇ ମଣ୍ଡେ ଠାରୁ ମୁଁ ଟିକେ ଫ୍ରି ଅଛି। ତେଣୁ ମୁଁ ଭାବିଲି କି ଜୁମରେ ନିଶ୍ଚୟ ସମୟ ଦେବା ବୋଲି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ବର୍ତ୍ତମାନ ମୁଁ ଟାଟାରେ ନିଜ ମଣ୍ଡଳୀ ସହିତ, ଯେହେତୁ ଆଉଟଡୋର ମିଟିଂ ଗୁଡାକ ପ୍ରାୟତଃ ବନ୍ଦ ଅଛି, ବର୍ତ୍ତମାନ ଆମମାନଙ୍କର ଧାରାବାହିକ ଅଧ୍ୟୟନକୁ ଆମମାନେ ପୁଣି ଥରେ ରିଷ୍ଟାର୍ଟ କରିବା, କିନ୍ତୁ ଆଜି କରିବା ନାହିଁ ବୋଲି ମୁଁ ଭାବୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଗୋଟିଏ ସମୟ ଉପଯୋଗୀ ବିଷୟକୁ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହା ରିସେଣ୍ଟଲି ପ୍ରଭୁ ମତେ ଶିଖିବାକୁ ଦେଲେ, ଜାଣିବାକୁ ଦେଲେ। ତାହା ମୁଁ ଆପଣମାନଙ୍କ ସହିତ କହିବି, ଯେହେତୁ ଏହା ସନ୍ଧ୍ୟାକାଳୀନ ସେବାର ସମୟ ଅଟେ। ପରେ ଆମେ ଆଗାମୀ ଦିନମାନଙ୍କରେ ଆମର ଯୋଉ 10 ଗୋଟି ଯୁଗ, 10 ଡିସ୍ପେନସେସନ, ଯାହା ଆମମାନଙ୍କର ଅସମ୍ପୂର୍ଣ୍ଣ ରହିଅଛି, ଆମମାନେ ଏଞ୍ଜେଲିକ ଡିସ୍ପେନସେସନରେ ଥିଲୁ, ତାହା ଇନକମ୍ପ୍ଲିଟ ରହିଅଛି। ଆଉ ଯୋଉମାନଙ୍କର ମନେ ଅଛି, ସେମାନଙ୍କର ପାଇଁ ତାହା ବହୁତ ଲାଭଦାୟକ ବିଷୟ ହେବ। ଆମମାନେ ପୁଣି ଥରେ ତାହାକୁ ରିଷ୍ଟାର୍ଟ କରିବା, ବହୁତ ଜଲ୍ଦି କରିବା। ଆଉ ମୋଷ୍ଟ ପ୍ରୋବାବଲି ଏଇ ସପ୍ତାହ ଭିତରେ ହିଁ ତାହା ପୁଣି ଆମେ ରିଜ୍ୟୁମ କରିବା, ପୁଣି ଅଧ୍ୟୟନକୁ ଆରମ୍ଭ କରିବା।
ଆଜି ଗୋଟିଏ ନୂଆ ବିଷୟକୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଯାହା ଆମ ସମସ୍ତଙ୍କ ପାଇଁ ବୋଲି ବହୁତ ଲାଭଦାୟକ ବିଷୟ ଅଟେ। ପ୍ରଭୁ କହୁଛନ୍ତି, ପଶୁମାନଙ୍କ ଠାରୁ ଶିଖ। ପଢନ୍ତୁ ଆୟୁବ ତାହାର 12 ଅଧ୍ୟାୟର 7 ପଦ ଟିକେ ପଢନ୍ତୁ।
ମାତ୍ର ଏବେ ପଶୁମାନଙ୍କୁ ପଚାର, ସେମାନେ ତୁମ୍ଭକୁ ଶିକ୍ଷା ଦେବେ ଓ ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ତୁମ୍ଭକୁ ଜଣାଇବେ।
ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। କୋଉମାନେ ଶିକ୍ଷା ଦେବେ? ପଶୁମାନେ ଶିକ୍ଷା ଦେବେ। ତାମାନେ ମଣିଷର ଅବସ୍ଥା ଏତେ ଖରାପ ହେଇଗଲା ଯେ ଆଉ ମଣିଷର ଶିକ୍ଷା କାମ କରୁନାହିଁ। ପ୍ରଭୁ କହୁଛନ୍ତି, ପଶୁମାନଙ୍କ ଠାରୁ ହେଲେ ଶିଖ। ବାଇବଲରେ ପରମେଶ୍ୱର ସର୍ବପ୍ରଥମେ ଶିକ୍ଷା ଦେବାର ସେବା ଯାଜକ ମାନଙ୍କ ହାତରେ ସମର୍ପଣ କରିଥିଲେ। ଦ୍ୱିତୀୟ ବିବରଣ ତାହାର ଯଦି ଆମମାନେ ଦେଖିବା, 32 ଅଧ୍ୟାୟ, 33 ଅଧ୍ୟାୟ, 33 ଅଧ୍ୟାୟ ତାହାର 10 ପଦରେ ପଢନ୍ତୁ।
ସେମାନେ ଯାକୁବକୁ ତୁମ୍ଭର ଶାସନ ଓ ଇସ୍ରାଏଲକୁ ତୁମ୍ଭର ବ୍ୟବସ୍ଥା ଶିକ୍ଷା ଦେବେ। ସେମାନେ ତୁମ୍ଭ ସମ୍ମୁଖରେ ଧୂପ ଓ ତୁମ୍ଭ ବେଦୀ ଉପରେ ହୋମବଳି ରଖିବେ।
ଲେବୀୟ ମାନଙ୍କ ସମ୍ବନ୍ଧରେ ଏହା ମୋଶାଙ୍କର ଭାବବାଣୀ କି ଲେବୀୟ ମାନେ କେଉଁ ସେବା କରିବେ, ତାହା ମୋଶା କହୁଛନ୍ତି ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା 8 ପଦରୁ ଆରମ୍ଭ କରିକି 11 ପଦରେ। ଆଉ ଲେବୀୟ ମାନଙ୍କର ସେବା ଶିକ୍ଷା ଦେବାର ସେବା। ତାମାନେ ସର୍ବପ୍ରଥମେ ଶିକ୍ଷା ଦେବାର ସେବା ପରମେଶ୍ୱର ଲେବୀୟ ମାନଙ୍କ ହାତରେ ସମର୍ପଣ କରିଥିଲେ। ଲେବୀୟ ମାନେ ଇସ୍ରାଏଲୀୟ ମାନଙ୍କୁ, ଯାକୁବକୁ ବ୍ୟବସ୍ଥା ଶିକ୍ଷା ଦଉଥିଲେ। ତଦ୍ୱାରା ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କ ବାକ୍ୟର ଜ୍ଞାନ ପ୍ରାପ୍ତ ହେଉଥିଲେ ଆଉ ସେମାନେ ପ୍ରଭୁଙ୍କ ଭୟରେ ଜୀବନ ଯାପନ କରୁଥିଲେ। ପ୍ରମାଣ ସ୍ୱରୂପ ଆମେ ଦ୍ୱିତୀୟ ରାଜାବଳୀରେ ଦେଖୁ, ବ୍ୟବସ୍ଥାର ଶିକ୍ଷା ଜଣେ ମଣିଷକୁ ଯଥାର୍ଥ କର୍ମ କରିବାକୁ ସାହାଯ୍ୟ କରେ। ପଢନ୍ତୁ ଦ୍ୱିତୀୟ ରାଜାବଳୀ 12 ଅଧ୍ୟାୟ ତାର 2 ପଦ।
ଯିହୋୟାଦା ଯାଜକ ଯୋୟାଶକୁ ଯେତେ ଦିନ ଶିକ୍ଷା ଦେଲା, ସେତେ ଦିନ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ।
ଯେତେ ଦିନ ଶିକ୍ଷା ମିଳିଲା, ଯାଜକଙ୍କର ଶିକ୍ଷା, ସେତେ ଦିନ ସେ ଯଥାର୍ଥ କର୍ମ କଲେ। ପ୍ରଭୁଙ୍କ ଲୋକମାନେ, ଶିକ୍ଷା, ଯାଜକ ମାନଙ୍କର ଶିକ୍ଷା ମଣିଷକୁ ଯଥାର୍ଥ କର୍ମ କରିବା ପାଇଁ ସାହାଯ୍ୟ କରୁଥିଲା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। କିନ୍ତୁ ସମୟ ଆସିଲା, ପ୍ରଭୁ ଯାଜକ ମାନଙ୍କ ଶିକ୍ଷା ଅପେକ୍ଷା ପ୍ରେରିତ ମାନଙ୍କ ହାତରେ ନୂତନ ନିୟମର ନିଗୂଢ଼ ଶିକ୍ଷାକୁ ସମର୍ପଣ କଲେ। ପ୍ରେରିତ 2 ଅଧ୍ୟାୟ ତାର 42 ପଦରେ ଆମେ ତାହା ଦେଖିବାକୁ ପାଉ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ଶିକ୍ଷା ସହିତ ରୋଟି ଭାଙ୍ଗିବା, ପ୍ରାର୍ଥନା କରିବା, ପ୍ରଭୁ ଭୋଜ ନେବା ଇତ୍ୟାଦି ବିଷୟରେ ନିବିଷ୍ଟ ଚିତ୍ତ ହେଇକି ରହିଲେ। ପ୍ରେରିତ ମାନଙ୍କ ଶିକ୍ଷା କଲସୀୟ 1:28ରେ ତାହା ମଣିଷକୁ ସିଦ୍ଧ କରେ। ଯାଜକ ମାନଙ୍କର ଶିକ୍ଷା ଯଥାର୍ଥ କର୍ମ କରିବାକୁ ସାହାଯ୍ୟ କରେ। ନୂତନ ନିୟମର ଶିଷ୍ୟମାନଙ୍କର ଶିକ୍ଷା ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ଦିନରେ ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରେ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ତେବେ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଆୟୁବ ପୁସ୍ତକରେ ଗୋଟିଏ ଅଜବ ବିଷୟ ଦେଖିବାକୁ ପାଉଛୁ। ପ୍ରଭୁ କହୁଛନ୍ତି, ପଶୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କର। ସମୟ ଥିଲା ଯାଜକମାନେ ଶିକ୍ଷା ଦେଉଥିଲେ, ପ୍ରେରିତମାନେ ଶିକ୍ଷା ଦେଉଥିଲେ, ଦେଉଛନ୍ତି। ଆୟୁବ ଗୋଟିଏ ବଢିଆ କଥା କହିଲେ, ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ପଶୁମାନେ ବହୁତ କିଛି ଶିକ୍ଷା ଦେଇପାରନ୍ତି। ପଶୁମାନଙ୍କର ତ ପାଟି ଖୋଲେନି, ପଶୁମାନେ ତ ଆମ ଭାଷାରେ କହିବେନି। ତେବେ ପଶୁମାନଙ୍କର ଶିକ୍ଷା କି ପ୍ରକାରର ଶିକ୍ଷା? ଯାଜକମାନେ ଆପଣା ମୁଖରେ ଆମମାନଙ୍କୁ ବ୍ୟବସ୍ଥା ଶିକ୍ଷା ଦେଇପାରିବେ। ଶିଷ୍ୟମାନେ, ପ୍ରେରିତମାନେ, ସେମାନେ ମୁଖ ଫିଟାଇ ଶିକ୍ଷା ଦେଇପାରିବେ। କିନ୍ତୁ ପଶୁମାନେ କିପରି ଶିକ୍ଷା ଦେବେ? ପଶୁମାନେ ଅନେକ ବିଶେଷ ବିଶେଷ ପ୍ରସଙ୍ଗ ଉପରେ ଶିକ୍ଷା ଦେଇପାରନ୍ତି, କିନ୍ତୁ ମୁଖ ନ ଫିଟାଇ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଖ ନ ଫିଟାଇ ଶିକ୍ଷା ଦେବା ଏକ ବହୁତ ବଡ ଉପଲବ୍ଧି ଅଟେ। ମୁଖ ନ ଫିଟାଇ ଶିକ୍ଷା ଦେବା। ମୁଖ ଫିଟାଇ ଶିକ୍ଷା ଦିଅ ନାହିଁ, ନୀରବ ରହିକି ଶିକ୍ଷା ଦିଅ ବୋଲି କହିଲେ ଆମେ କେତେ ଲୋକ ଦେଇପାରିବା? ମୁଖ ଫିଟାଇକି ଶିକ୍ଷା ଦିଅ ବୋଲି କହିଲେ ଘଣ୍ଟା ଘଣ୍ଟା ଶିକ୍ଷା ଦେବା ପାଇଁ ଆମେ ରେଡି ଅଛୁ। ମୁଖ ନ ଫିଟାଇ ଶିକ୍ଷା ଦିଅ, ତାମାନେ ସେ ଶିକ୍ଷା କର୍ମରେ, ସେ ଶିକ୍ଷା ମୌଖିକ ନୁହେଁ, ସେ ଶିକ୍ଷା ଆଚରଣରେ। ପଶୁମାନେ ତାଙ୍କ କର୍ମ ଦେଇ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ବିଭିନ୍ନ ପଶୁ ବିଭିନ୍ନ ଶିକ୍ଷା ଦିଅନ୍ତି। ବାଇବଲରେ ଗୋଟିଏ ମାତ୍ର ପଶୁ ମୁଖ ଖୋଲିଲା ଆଉ ବିଲିୟମର ଉନ୍ମତ୍ତତାକୁ ନିବୃତ୍ତ କଲା। ବାକି କୌଣସି ପଶୁ ମନୁଷ୍ୟର ସ୍ୱରରେ କଥା କହିକି ଶିକ୍ଷା ଦେବାର ଆମେ ଶୁଣୁନା। ଏଦନ ଉଦ୍ୟାନରେ ସର୍ପ କଥା କହିଲା, କେଉଁ ସ୍ୱର, କେଉଁ ଭାଷା ଆମେ ଜାଣୁନା। କିନ୍ତୁ ପଶୁମାନେ ଶିକ୍ଷା ଦିଅନ୍ତି, ସେମାନଙ୍କର କର୍ମ ଶିକ୍ଷଣୀୟ କର୍ମ ଅଟେ। ସେମାନଙ୍କର ମୁଖ ମନୁଷ୍ୟର ସ୍ୱରରେ କୁହେ ନାହିଁ, କିନ୍ତୁ ସେମାନେ ଜ୍ଞାନ ଶିକ୍ଷା ଦିଅନ୍ତି, ତାଙ୍କ କର୍ମ ଦ୍ଵାରା ଶିକ୍ଷା ଦିଅନ୍ତି। ବହୁତ ବଡ ଗୋଟିଏ ସାଧୁ ଥିଲେ ସେଣ୍ଟ ଫ୍ରାନ୍ସିସ୍ କହିକି। ସେଣ୍ଟ ଫ୍ରାନ୍ସିସ୍ କହିଛନ୍ତି, "Preach the gospel at all time. If necessary, then speak." ସେ କହୁଛନ୍ତି, ସୁସମାଚାରର ପ୍ରଚାର କର, ସର୍ବଦା କର, ଅତ୍ୟାବଶ୍ୟକ ସ୍ଥଳରେ ମୁଖ ଖୋଲ। ତା ମାନେ ମୁଖ ନ ଖୋଲିକି ମଧ୍ୟ ସୁସମାଚାର ପ୍ରଚାର କରାଯାଇପାରିବ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ବାଇବଲରେ ଅନେକ ପଶୁମାନଙ୍କ ବିଷୟରେ ପ୍ରଭୁ ରେକମେଣ୍ଡ କରୁଛନ୍ତି, ଏମାନଙ୍କ ଠାରୁ ଶିଖ ବୋଲି। ଆଉ ସେଇ ପ୍ରାଣୀମାନଙ୍କ ମଧ୍ୟରୁ ମୁଁ କେତେ ଜଣଙ୍କର ନାଁ କହିବି, ତନ୍ମଧ୍ୟରୁ ଜଣକର ଗୋଟିଏ ସ୍ୱଭାବ ଉପରେ ଆମେ ଆଜି ଦୃଷ୍ଟିପାତ କରିବା। ପଢନ୍ତୁ ହିତୋପଦେଶ 30 ଅଧ୍ୟାୟ 24ରୁ 28। ପ୍ରଭୁ ସେମାନଙ୍କୁ ଏକ୍ସିଡିଙ୍ଗଲି ୱାଇଜ ବୋଲି ରେକମେଣ୍ଡ କରନ୍ତି।
ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ଜ୍ଞାନବାନ। ପିମ୍ପୁଡ଼ିଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି। ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ତଥାପି ସେମାନେ ଶୈଳରେ ଆପଣା ଆପଣା ବସା ନିର୍ମାଣ କରନ୍ତି। ପଙ୍ଗପାଳ ମାନଙ୍କର କୌଣସି ରାଜା ନାହିଁ, ତଥାପି ସେ ସମସ୍ତେ ଦଳବଦ୍ଧ ହୋଇ ଗମନ କରନ୍ତି।
ପୁଣି ବୁଢ଼ିଆଣୀ ହସ୍ତ ଦ୍ୱାରା ଧରେ, ତଥାପି ସେ ରାଜାର ଅଟ୍ଟାଳିକାରେ ଥାଏ।
ଏ ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ଜ୍ଞାନ। ପରମେଶ୍ୱରଙ୍କ ଦୃଷ୍ଟିରେ ଏମାନେ ଜ୍ଞାନବାନ ଅଟନ୍ତି। ପିମ୍ପୁଡି ଦୁର୍ବଳ ଜାତି, ଦୁର୍ବଳତାର ବାହାନା କରିକି ଶୋଇ ରୁହେ ନାହିଁ। ଦୁର୍ବଳ ଲୋକମାନେ ବହୁତ ବାହାନା କରନ୍ତି, ମୁଁ ତ ଦୁର୍ବଳ, ଆଉ ଦୁର୍ବଳ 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 କହିକି କିଛି କରନ୍ତି। ପ୍ରଭୁ ପିମ୍ପୁଡିକୁ ଆଦର୍ଶ ଭାବରେ ରଖୁଛନ୍ତି ଆଉ କହୁଛନ୍ତି, ପିମ୍ପୁଡି ଗଣ ଦୁର୍ବଳ ଜାତି, କିନ୍ତୁ ଗ୍ରୀଷ୍ମ କାଳରେ ଖାଦ୍ୟ ସଞ୍ଚୟ କରନ୍ତି। ଏମାନଙ୍କର ଜ୍ଞାନର ବିଶେଷତା କଣ? ସାଫନ ଜନ୍ତୁଗଣ ଶକ୍ତିହୀନ ଜାତି, ଶୈଳରେ ଆପଣା ବସା ନିର୍ମାଣ କରନ୍ତି। ସାଫନ ବୋଲି କହିଲେ ଗୋଟେ ବଣୁଆ ମୂଷା, ଛୋଟ ଗୋଟେ ମୂଷା, ସେ ତାହାର ବସାକୁ ଶୈଳରେ ନିର୍ମାଣ କରେ, ଅନ୍ୟର ବସାରେ ସେ ରହିବ ନାହିଁ। ଦୁର୍ବଳ, ଶକ୍ତିହୀନ, କିନ୍ତୁ ତାର ଘର ଶକ୍ତିଯୁକ୍ତ। ତୃତୀୟ ହେଲେ ପଙ୍ଗପାଳ। ଏମାନେ ଦଳବଦ୍ଧ ହୋଇଯାଆନ୍ତି, ଏମାନଙ୍କର କୌଣସି ରାଜା ନାହିଁ, ୱେଲ ଡିସିପ୍ଲିନ। ରାଜା ନ ଥାଇକି ମଧ୍ୟ ଏମାନେ ଶୃଙ୍ଖଳିତ। ତାମାନେ ଶୃଙ୍ଖଳିତ ଲୋକମାନେ ଜ୍ଞାନୀ ଅଟନ୍ତି। ଚତୁର୍ଥ ହେଲେ ବୁଢିଆଣୀ, ରାଜାର ଅଟ୍ଟାଳିକାରେ ଥାଏ, ତଳକୁ ଆସିଲେ ମାଡ଼ ଖାଇବ, ଉପରେ ଉପରେ ରହିଲେ ବଞ୍ଚିକି ଥିବ। ବହୁତ କଥା ଏଠାରେ ଅଛି। ଏଠାରୁ ମୁଁ ଗୋଟିଏ ବିଷୟ ଆପଣଙ୍କୁ କହିବି କି ପିମ୍ପୁଡିକୁ ପରମେଶ୍ୱର ଅତିଶୟ ଜ୍ଞାନବାନ ବୋଲି କହିଲେ ତାହାର ଗୋଟିଏ ପଏଣ୍ଟକୁ ନେଇ, ତାର ଗୋଟିଏ ବିଶେଷତାକୁ ପରମେଶ୍ୱର ବହୁତ ହାଇଲାଇଟ କରୁଛନ୍ତି। ଆଉ ତାର ବିଶେଷତା ହଉଛି ଟାଇମ ମ୍ୟାନେଜମେଣ୍ଟ। କଣ କି ପିମ୍ପୁଡିକୁ ସମୟର ଜ୍ଞାନ ଅଛି। ମୁଁ ପିମ୍ପୁଡି ସମ୍ବନ୍ଧରେ ଗତ ଦିନ ମାନଙ୍କରେ, ଗତ ବର୍ଷ ମାନଙ୍କରେ ବିଭିନ୍ନ ସ୍ଥାନରେ ଜୁମରେ, ଓପେନ ମିଟିଂରେ, ଅଫଲାଇନ ମିଟିଂରେ ବହୁତ କହିଛି, କିନ୍ତୁ କେତୋଟି ବିଷୟ ମତେ ପ୍ରଭୁ ରିସେଣ୍ଟଲି ଶିଖିବାକୁ ଦେଲେ, ଆଉ ତାହା ବହୁତ ସମୟ ଉପଯୋଗୀ ହୋଇଥିବାରୁ ଆଉ ମୁଁ ଆପଣମାନଙ୍କୁ କହୁଛି। କେହି କେହି ମିଟିଂରେ ଶୁଣିଥିବେ, ତଥାପି ଆଜି ତାହା ଆଉଥରେ ଶୁଣନ୍ତୁ, ଯେହେତୁ ସେଠାରେ ବହୁତ କିଛି ନୂଆ ବିଷୟ ଅଛି ଯାହା ଆମ ପାଇଁ ଉପକାରୀ ହେବ। ପିମ୍ପୁଡି ଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଫସଲ ସଞ୍ଚୟ କରନ୍ତି, ଆହାର ସଞ୍ଚୟ କରନ୍ତି। ପ୍ରଭୁଙ୍କୁ ସେମାନଙ୍କର ଏଇ କାଳ ଜ୍ଞାନ, ସମୟ ଜ୍ଞାନ ବହୁତ ଭଲ ଲାଗିଲା। ପ୍ରଭୁ ସେମାନଙ୍କୁ ଅତିଶୟ ଜ୍ଞାନବାନ ବୋଲି କହୁଛନ୍ତି। ଦୁର୍ବଳ ହେଲେ ହେଁ କାଳର ସଦ୍ବ୍ୟବହାର କରନ୍ତି, ସମୟର ସଦ୍ବ୍ୟବହାର କରନ୍ତି। ଏଣୁ ବାଇବଲ ସେମାନଙ୍କୁ ଅତିଶୟ ଜ୍ଞାନବାନ ବୋଲି ନାମ ଦେଇଛି। ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି। ସେମାନଙ୍କୁ ଜ୍ଞାନୀ ବୋଲି କୁହାଯିବାର ଗୋଟିଏ ମେଇନ ରିଜନ, ସେମାନେ କାଳର ସଦ୍ବ୍ୟବହାର, ସମୟର ସଦ୍ବ୍ୟବହାର କରିଥିବା। ଆମେ ହିତୋପଦେଶ 6ର 6ରୁ 8ରେ ପଢୁ କି ହେ ଅଳସୁଆ, ପିମ୍ପୁଡି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ଅଧ୍ୟକ୍ଷ, ତାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ଫସଲ ସମୟରେ ଆହାର ସଞ୍ଚୟ କରେ। ଏ ଟୋଟାଲ କଥାର କି ପଏଣ୍ଟଟା କଣ ଅଟେ? ହେ ଅଳସୁଆ, ପିମ୍ପୁଡି ପାଖକୁ ଯାଅ, ତାର କ୍ରିୟା ବିବେଚନା କର। ଠିକ ଅଛି, ବିବେଚନା କରିବା ଯେ ସେଠାରୁ ଆମକୁ ସାରାଂଶ କଣ ଶିଖିବାକୁ ମିଳିବ। ତାର ବିଚାରକର୍ତ୍ତା କେହି ନାହାନ୍ତି, ଅଧ୍ୟକ୍ଷ କେହି ନାହାନ୍ତି, ପ୍ରଭୁ କେହି ନାହାନ୍ତି, ତଥାପି ଗ୍ରୀଷ୍ମ କାଳରେ ଫସଲ ସମୟରେ ସେମାନେ କାମ କରନ୍ତି। ୟାର ଅର୍ଥ କଣ?
ଏହାକୁ ଛଅ ଭାଗରେ ଆମେ ବାଣ୍ଟି ପାରିବା। ଆଉ ଛଅ ଭାଗରେ ବାଣ୍ଟିକି ଅଧ୍ୟୟନ କଲେ ବହୁତ କଥା ସେଠାରେ ଅଛି। ପ୍ରଥମ କଥାଟି କଣ? ତାର କ୍ରିୟା ବିବେଚନା କଲେ ଜ୍ଞାନ ମିଳିବ। ଏହା ପ୍ରଥମ କଥା। ହିନ୍ଦୀରେ ଲେଖା ଅଛି, आलसी चींटियों के पास जा, उसके काम पर ध्यान लगा और बुद्धिमान हो जा। ध्यान लगाने के लिए कौन सा अंग काम में आता है? ध्यान लगाने के लिए आंख और दिमाग। अगर आवाज है तो कान भी काम में आता है। इसका मतलब है चींटियों के काम को ध्यान से देखो और सीखो। ये चींटियां मुंह से कुछ बोलेंगे नहीं, ये साइलेंट प्रीचर है, चुप रहेंगे, पर इनका काम बहुत कुछ बोलेगा। ଏମାନଙ୍କର କର୍ମ ବହୁତ କିଛି କୁହେ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର କର୍ମ ଯଦି କଥା କହୁନାହିଁ, ଆଉ ଖାଲି ଯଦି ଆମେ ମୁଖରେ କହୁଅଛୁ, ତାମାନେ ଆମେ କପଟି। ଆମ କର୍ମ ଯଦି ଅଲଗା, ଆମ ମୁଖ ଯଦି ଅଲଗା, ଆମେ କପଟି। ମୁଁ ଏହାକୁ ଏକ୍ସପ୍ଲେନ କରିବି ନାହିଁ। ଏହା ଯଦି ଚାହିଁବେ ଆପଣମାନେ, ପିମ୍ପୁଡ଼ିର ଛଅ ଗୋଟି ଅଲଗା ଅଲଗା ସ୍ୱଭାବ ଚରିତ୍ର ୟୁଟ୍ୟୁବରେ ଆପଣ ଖୋଜିକି ପାଇପାରିବେ। ମୁଁ ଆଜି ଯାହା କହିବାକୁ ଯାଉଛି, ପିମ୍ପୁଡ଼ିକୁ ପ୍ରଭୁ କାହିଁକି ଅତିଶୟ ଜ୍ଞାନବାନ ବୋଲି କହିଲେ, ତାର ଆନ୍ସର ହଉଛି ତାର ସମୟର ସଦ୍ବ୍ୟବହାର କରିବାର ବୁଦ୍ଧି। ମାନେ ଏଇ ହିତୋପଦେଶ 6ର 6ରୁ 8 ଯଦି ଆମେ ଦେଖୁ, ତେବେ ଏଠାରେ ସାର କଥା ହଉଛି, ସେ ଦୁର୍ବଳ ପ୍ରାଣୀ, ତାର କେହି ବିଚାରକର୍ତ୍ତା ନାହାନ୍ତି, ତାର କେହି ଅଧ୍ୟକ୍ଷ ନାହାନ୍ତି, ତାର କେହି ପ୍ରଭୁ ନାହାନ୍ତି, ତଥାପି ସେ ଗ୍ରୀଷ୍ମ କାଳରେ ଖାଦ୍ୟ ପ୍ରସ୍ତୁତ କରେ, ଫସଲ ସମୟରେ ଆହାର ସଞ୍ଚୟ କରେ। ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ, ଏହାର ଅର୍ଥ ହଉଛି ତାକୁ କାଳ ଓ ସମୟର ଜ୍ଞାନ ଅଛି। ଗ୍ରୀଷ୍ମ କାଳରେ ସେ ଖାଦ୍ୟକୁ ପ୍ରସ୍ତୁତ କରେ। କାହିଁକି? ପରେ ବର୍ଷା କାଳ ଆସିବ, ଆଉ ସେ କିଛି ପାଇବ ନାହିଁ, ତ ସଙ୍କଟରେ ପଡିବ। ଫସଲ ସମୟରେ ଆହାର ସଞ୍ଚୟ କରେ। ତା ମାନେ କାଳ ଆଉ ସମୟର ସଦ୍ବ୍ୟବହାର କରୁଛି ପିମ୍ପୁଡି। କାହିଁକି? ଭବିଷ୍ୟତକୁ ସେକ୍योର କରିବା ପାଇଁ। ଧ୍ୟାନରେ ଶୁଣିବେ, ପିମ୍ପୁଡିକୁ କାହିଁକି ବାଇବଲ ଜ୍ଞାନବାନ ବୋଲି କୁହେ? ପରମେଶ୍ୱର କାହିଁକି ତାଠାରୁ ଶିଖିବା ପାଇଁ କହୁଛନ୍ତି, ତାଠାରୁ ଜ୍ଞାନ ନେବା ପାଇଁ କହୁଛନ୍ତି? ସେ ନିଜ ଫ୍ୟୁଚରକୁ, ଫ୍ୟୁଚରରେ ଆସିବାକୁ ଯାଉଥିବା ସଙ୍କଟରୁ ନିଜକୁ ସେକ୍योର କରିବା ପାଇଁ ସେ ବହୁ ଯତ୍ନବାନ ଅଟେ। ଏମାନଙ୍କୁ ବୁଦ୍ଧିମାନ କୁହାଯାଏ, ଏମାନଙ୍କୁ ଜ୍ଞାନବାନ କୁହାଯାଏ, ଯୋଉମାନେ କାଳ ଆଉ ସମୟର ସଦ୍ବ୍ୟବହାର କରିଛନ୍ତି। ପ୍ରଭୁଙ୍କ ଲୋକମାନେ, କାଳ ମାନେ କଣ? ବାଇବଲରେ କାଳର ତିନି ଗୋଟି ସଂଜ୍ଞା ଅଛି। ଏକ ଋତୁକୁ ଏକ କାଳ ବୋଲି କୁହାଯାଏ। ଯିରିମିୟ 8 ଅଧ୍ୟାୟ ବାହାର କରନ୍ତୁ, ଆଉ ସେଠାରେ ମଧ୍ୟ ଏକ ଋତୁକୁ ଏକ କାଳ ସହିତ ସମ୍ବୋଧନ କରାଯାଇଛି, 20 ପଦ।
ଶସ୍ୟ ସଂଗ୍ରହର ସମୟ ଗତ ହେଲା, ଗ୍ରୀଷ୍ମକାଳ ଶେଷ ହେଲା, ମାତ୍ର ଆମ୍ଭମାନଙ୍କର ପରିତ୍ରାଣ ହୋଇନାହିଁ।
ଗ୍ରୀଷ୍ମ କାଳ, ଏକ ଋତୁ ଏକ କାଳ। କାଳର ପ୍ରଥମ ସଂଜ୍ଞା ହେଲା ଏକ ଋତୁ। ଦ୍ୱିତୀୟ, ଏକ ବର୍ଷକୁ ଏକ କାଳ ବୋଲି କୁହାଯାଏ। ଦାନିଏଲ ପୁସ୍ତକ ତାହାର ଯଦି ଆମେ 7 ଅଧ୍ୟାୟ ଦେଖିବା, ସେଠାରେ ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ ବୋଲି 25 ପଦରେ ଆମେ ଦେଖିବାକୁ ପାଇପାରୁଛୁ।
ପୁଣି 12 ପଦରେ, 12 ଅଧ୍ୟାୟରେ ମଧ୍ୟ ଲେଖା ଅଛି। ପଢନ୍ତୁ।
ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ ଓ ସର୍ବୋପରିସ୍ଥଙ୍କର ପବିତ୍ର ଗଣଙ୍କୁ ଶୀର୍ଣ୍ଣ କରିବ। ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ। ପୁଣି ଏକ କାଳ, ଦୁଇ କାଳ ଓ ଅର୍ଦ୍ଧକାଳ ପର୍ଯ୍ୟନ୍ତ ସେମାନେ ତା ହସ୍ତରେ ସମର୍ପିତ ହେବେ।
ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ। ଦାନିଏଲ 12ର 7ରେ ମଧ୍ୟ ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ ବୋଲି ଲେଖାଗଲା। ସେ ପବିତ୍ର ଗଣକୁ ଶୀର୍ଣ୍ଣ କରିବ। କିଏ? ଭଣ୍ଡ ଖ୍ରୀଷ୍ଟ। ଆଉ ଆମେ ଭଲ ଭାବରେ ଜାଣୁ, ଭଣ୍ଡ ଖ୍ରୀଷ୍ଟ 3.5 ବର୍ଷ, 3.5 ବର୍ଷ ତାର ଅଲଗା ଅଲଗା ସମୟ ରହିବ। ଏକ କାଳ ଅର୍ଥାତ୍ ଏକ ବର୍ଷ, ଦୁଇ କାଳ ଅର୍ଥାତ୍ 2 ବର୍ଷ, ଅର୍ଦ୍ଧ କାଳ ଅର୍ଥାତ୍ ଅଧା ବର୍ଷ। ତା ମାନେ ଏକ କାଳ ଏକ ବର୍ଷକୁ ମଧ୍ୟ ସୂଚାଏ। କାଳର ତୃତୀୟ ସଂଜ୍ଞା, କାଳ ଏକ ଯୁଗକୁ ମଧ୍ୟ ସୂଚାଏ। ଏବ୍ରୀ ତାର 1 ଅଧ୍ୟାୟର 1-2 ପଢନ୍ତୁ।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ପୁରା କାଳ ରେ ବିଭିନ୍ନ ଭାଗରେ ଭାବବାଦୀ ମାନଙ୍କ ଦ୍ୱାରା କଥା କହି ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ତା ମାନେ ଶେଷ କାଳ, ଶେଷ ଯୁଗ, ଏକ ଯୁଗକୁ ଏକ କାଳ ବୋଲି କୁହାଯାଏ। ପ୍ରଭୁଙ୍କ ଲୋକମାନେ, ଆମେ ତିନି ଗୋଟି ସଂଜ୍ଞା ଦେଖୁଛୁ। ଏକ ଗ୍ରୀଷ୍ମ କାଳ, ଅର୍ଥାତ୍ ଏକ ଋତୁକୁ ଏକ କାଳ ବୋଲି କୁହାଯାଉଛି। ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ, ଅର୍ଥାତ୍ ଏକ ବର୍ଷ, 2 ବର୍ଷ, ଅଧା ବର୍ଷ, 6 ମାସ, ଏହା ଏକ କାଳ ଅଟେ। ଏକ ଯୁଗକୁ ମଧ୍ୟ ବାଇବଲରେ ଏକ କାଳ ସହିତ ସମ୍ବୋଧନ କରାଯାଇଛି। ଆଚ୍ଛା, ଏଠାରେ ଆମେ କାଳର ଶେଷ ପର୍ଯ୍ୟାୟର ଗୋଟେ ଶବ୍ଦକୁ ଦେଖୁଛୁ। ଶେଷ କାଳରେ ପରମେଶ୍ୱର ପୁତ୍ରଙ୍କ ଦ୍ୱାରା କଥା କହୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତାମାନେ ଶେଷ କାଳରେ ପୁତ୍ର ଆସିଲେ। ପୁରା କାଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବିଭିନ୍ନ କାଳ ଅଛି। ଆଉ ଶେଷ କାଳ ବେଳକୁ ପୁତ୍ର ଆସିଲେ। ତାହେଲେ ମତେ କୁହ ଦେଖି, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଆସିଲେ? ଫାର୍ଷ୍ଟ ଏଡିରେ ଆସିଲେ। ଆଉ ପ୍ରାୟ 2000 ବର୍ଷ ହେଇଗଲାଣି। ଯଦି ପୁତ୍ରଙ୍କର ଆସିବାର ସମୟ, କଥା କହିବାର ସମୟ ଯଦି ଶେଷ କାଳ, ତେବେ ଶେଷ କାଳ ଆରମ୍ଭ ହେଇକି 2000 ବର୍ଷ ହେଇଗଲାଣି। ତାହେଲେ କୁହ ଦେଖି, ଶେଷ କାଳର ଆମେ ଶେଷ ପର୍ଯ୍ୟାୟରେ ଅଛୁ। ଯୋଏଲ 2:28, ପ୍ରେରିତ 2:15-16, ଏଇ ପଦ ମାନଙ୍କରେ ଦେଖୁ ଶେଷ କାଳରେ ସେ ଆପଣା ଆତ୍ମା ବୃଷ୍ଟି କରିବେ। ଶେଷ କାଳରେ ପୁତ୍ରଙ୍କ ଦ୍ଵାରା କଥା କହୁଛନ୍ତି। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଶେଷ କାଳରେ। ଯଦି 2000 ବର୍ଷ ତଳେ ଶେଷ କାଳ ବୋଲି କୁହାଗଲା, ପ୍ରିୟମାନେ, ବର୍ତ୍ତମାନ ଶେଷ କାଳ ନାହିଁ। ଗାଲାତୀୟ 4:4 ପଦ ଟିକେ ପଢନ୍ତୁ, ସେଠାରେ ମଧ୍ୟ ବହୁତ ଗୁରୁତର କଥା ଲେଖା ଅଛି।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
କାଳ ପୂର୍ଣ୍ଣ ହୁଅନ୍ତେ। ଓ ମାଇ ଗଡ! ପୂର୍ଣ୍ଣ ମାନେ କଣ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। କାଳ ସମ୍ପୂର୍ଣ୍ଣ ହେଇଗଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଶେଷ କାଳ ଅର୍ଥାତ୍ ଆଉ କାଳ ବାକି ନାହିଁ।
ଆମ୍ଭେମାନେ ଶେଷ କାଳରେ, ଶେଷ ପର୍ଯ୍ୟାୟରେ ଅଛୁ। ମନେ କରନ୍ତୁ, ଗୋଟିଏ ସମୟ ନିର୍ଦ୍ଧାରଣ କରାଗଲା, 12 ଘଣ୍ଟା ବାଜିଲେ ମିଟିଂ ବନ୍ଦ ହେବ, 12 ଘଣ୍ଟା ବାଜିଲେ ସ୍କୁଲ ବନ୍ଦ ହେବ, ଅଫିସ ବନ୍ଦ ହେବ। ମନେ କରନ୍ତୁ ଗୋଟିଏ ଅଫିସରେ ଡିସାଇଡ କରା, ଆଉ 12ଟା ବାଜିଲା କ୍ଷଣକେ ସବୁ ବନ୍ଦ। ବେଳେ ବେଳେ ଆମେ ଟାଇମ ଏପଟେ ସେପଟେ କରୁ, କିନ୍ତୁ ପ୍ରଭୁ ସେମିତି ନୁହନ୍ତି। ପ୍ରଭୁ ସମୟରେ ବହୁତ ନିଷ୍ଠାବାନ, ବହୁତ ଡିସିପ୍ଲିନ, ବହୁତ ଷ୍ଟ୍ରିକ୍ଟ। କାଳ ଯଦି ସେ ନିର୍ଦ୍ଧାରଣ କରିଛନ୍ତି, ଆଉ ସେ ଯଦି କହୁଛନ୍ତି ସମୟ ପୂର୍ଣ୍ଣ ହୁଅନ୍ତେ ପୁତ୍ରକୁ ପଠାଇଲେ, ଶେଷ କାଳରେ ପୁତ୍ରଙ୍କ ଦ୍ଵାରା କଥା କହୁଛନ୍ତି, ତାହେଲେ ପ୍ରଭୁଙ୍କ ଲୋକମାନେ, ଶେଷ କାଳରେ ଏଇ ଏଇ ଲକ୍ଷଣ ଦେଖାଯିବ। ସେ ଲକ୍ଷଣ ଗୁଡାକ ଯଦି ପୁରା ହଉଛି, ଭାବି ଦେଖନ୍ତୁ, ଆମେ ଶେଷ କାଳରେ ବି ନାହୁଁ, ଶେଷ କାଳର ଶେଷ ମୋମେଣ୍ଟ। ୟା ପରେ ଆଉ କିଛି ହେବ ନାହିଁ, କାଳ ସମାପ୍ତ, ଦି ଏଣ୍ଡ। ଭାବିକି ଦେଖିବାର ବିଷୟ। ଶତକଡ଼ା 99 ଭାଗ ଭାବବାଣୀ ଗୁଡାକ ସଫଳ ହେଇଯାଇଛି କହିଲେ ଭୁଲ ହେବ। କାଳ ଶେଷ ହେଲାଣି। ଯଦି ଗୋଟିଏ ପରମେଶ୍ୱର ଗୋଟିଏ ସମୟ ଯଦି ନିର୍ଦ୍ଧାରଣ କରିଛନ୍ତି, ଯେହେତୁ ପରମେଶ୍ୱର ସମୟ ବାହାରେ କିଛି କରନ୍ତି ନାହିଁ। ଉଦାହରଣ ସ୍ୱରୂପ, ପ୍ରଥମ ଦିନ ସୃଷ୍ଟି କଲେ ଦୀପ୍ତି ହଉ, ତାପରେ ସେ 12 ଘଣ୍ଟା ଅପେକ୍ଷା, 12 ଘଣ୍ଟା ନୁହଁ, ସରି, 24 ଘଣ୍ଟା ଅପେକ୍ଷା କଲେ। 24 ଘଣ୍ଟା ଭିତରେ କିଛି ସୃଷ୍ଟି କଲେ ନାହିଁ, ନୀରବ ରହିଲେ। ତାପରେ ପରମେଶ୍ୱର ଶୂନ୍ୟ ପ୍ରକାଶ ହେଉ କହିଲେ, ସ୍ଥଳକୁ ଜଳକୁ ପୃଥକ କଲେ। ପୁଣି 24 ଘଣ୍ଟା ବ୍ୟବଧାନ ଅପେକ୍ଷା କଲେ, ନୀରବ ରହିଲେ। ତାପରେ କହିଲେ କି ବୃକ୍ଷ, ଉଦ୍ଭିଦ, ପ୍ରାଣୀ ସକଳ ସୃଷ୍ଟି ହୁଅନ୍ତୁ ସ୍ୱ ସ୍ୱ ଜାତି ଅନୁସାରେ। ପୁଣି 24 ଘଣ୍ଟାର ବ୍ୟବଧାନ ଅପେକ୍ଷା କଲେ। ତାପରେ ତାରାଗଣ, ଜ୍ୟୋତିର୍ଗଣ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି ହୁଅନ୍ତୁ କହିଲେ, ସୃଷ୍ଟି ହୁଅନ୍ତେ, ପୁଣି 24 ଘଣ୍ଟା ଅପେକ୍ଷା କଲେ। ତାପରେ ଜଳଜଙ୍ଗମ ପ୍ରାଣୀବର୍ଗ ଏବଂ ଆକାଶର ପକ୍ଷୀଗଣକୁ ସୃଷ୍ଟି କଲେ, ପୁଣି 24 ଘଣ୍ଟା ଗ୍ୟାପ ରଖିଲେ। ତାପରେ ପଶୁମାନଙ୍କୁ ତା ସହିତ ମଣିଷମାନଙ୍କୁ ପ୍ରଭୁ ଗଢିଲେ, ସୃଷ୍ଟି କଲେ। ତା ମାନେ ପରମେଶ୍ୱର ଚାହିଁଥିଲେ ଗୋଟିଏ ଘଣ୍ଟାରେ ସବୁ କରିପାରିଥାନ୍ତେ, କିନ୍ତୁ ସେ ଆପଣା ବୁଦ୍ଧିରେ, ଜ୍ଞାନରେ ପ୍ରତିଟି ବିଷୟର ସଠିକ ସମୟରେ ସୃଷ୍ଟି କରିଛନ୍ତି। ସୂର୍ଯ୍ୟ ସୃଷ୍ଟି ହେଲା ଚତୁର୍ଥ ଦିନରେ। ପ୍ରଭୁ ସୂର୍ଯ୍ୟ ବିନା ସନ୍ଧ୍ୟା ରାତ୍ରି କେମିତି କରୁଥିଲେ, ଏଇଟା ଆପେ ଗୋଟେ ବହୁତ ବଡ ପ୍ରଶ୍ନ। 7 ଦିନ, 6 ଦିନର ସୃଷ୍ଟି 24 24 ଘଣ୍ଟା ବ୍ୟବଧାନରେ ହେଇଛି। ପରମେଶ୍ୱର ଯାହା ବି କରନ୍ତି, ସମୟକୁ କେବେ ହେଲେ ଲାଙ୍ଘନ୍ତି ନାହିଁ, ସେ ସମୟ ଭିତରେ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ପୂର୍ଣ୍ଣ ହୁଅନ୍ତେ ଆସିଲେ, କାଳ ପୂର୍ଣ୍ଣ ନ ହଉଣୁ ସେ ଆସିନାହାନ୍ତି। ଶେଷ କାଳରେ ସେ ଆସିଲେ, ଠିକ ସମୟରେ ସେ ଆସିଲେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଲାଜାର ପୀଡିତ ବୋଲି ଶୁଣିଲେ, 4 ଦିନ ବିଳମ୍ବ କଲେ, କିନ୍ତୁ ତାହା ଆମମାନଙ୍କ ପାଇଁ ବିଳମ୍ବ ହୋଇପାରେ, କିନ୍ତୁ ପ୍ରଭୁଙ୍କ ପାଇଁ ତାହା ଅନ୍ ଟାଇମ ଥିଲା, ତାହା ବିଲକୁଲ ଅନ୍ ଟାଇମ ଥିଲା। ଯେହେତୁ ପ୍ରଭୁଙ୍କର ମହାନ କାମ ହେବା ପାଇଁ ହେଲେ, ମହାନ ଆଶ୍ଚର୍ଯ୍ୟ ଶକ୍ତି ପ୍ରକାଶ ହେବା ପାଇଁ ହେଲେ 4 ଦିନ ପୂର୍ବରୁ ଆସିଥିଲେ ହେଇନଥାନ୍ତା। ତେଣୁ ପ୍ରଭୁ ବିଳମ୍ବରେ ଆସିଲେ, ତାଙ୍କ ସମୟରେ ସେ ଆସିଲେ। ଗାଲିଲିର କାନା ନଗରରେ ଯେତେବେଳେ ଦ୍ରାକ୍ଷାରସ ସରିଗଲା, ମରିୟମ ଆସିକି ପଚାରନ୍ତେ, ଯୀଶୁ କହିଲେ, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତା ମାନେ ପ୍ରଭୁଙ୍କର ସମୟ ଥାଏ, ସେଇ ସମୟରେ ସେ ମିରାକଲ କରନ୍ତି, ସେଇ ସମୟରେ ସେ ସୃଷ୍ଟି କରନ୍ତି, ସେଇ ସମୟରେ ସେ ହିଲିଂ କରନ୍ତି, ସେ ସମୟ ଭିତରେ ସବୁ କାମ କରନ୍ତି।
ଏଣୁ ଶୟତାନ ମଧ୍ୟ ସମୟ ଜାଣେ। ଯେତେବେଳେ ଯୀଶୁ ଭୂତ ଛଡେଇବାକୁ ଗଲେ, ଭୂତମାନେ କହୁଛନ୍ତି, ସମୟ ନ ହଉଣୁ କାହିଁକି ଆସିଗଲେ? ପ୍ରଭୁଙ୍କ ଲୋକମାନେ, ପିମ୍ପୁଡି ଜାଣେ ସମୟ। ପ୍ରଭୁ ଯୀଶୁ ସମୟ ଅନୁସାରେ କାମ କରନ୍ତି। ଶୟତାନ ବି ସମୟ ଜାଣେ। ଆଉ ମଣିଷ ଫଟା କପାଳିଆ, ସମୟକୁ ଜାଣିପାରୁନାହିଁ। ଆପଣ ଜାଣନ୍ତି, ପ୍ରକାଶିତ 12:12ରେ ଶୟତାନ ତାର ଏଜେଣ୍ଡା, ତାର ପ୍ରୋଜେକ୍ଟ ବହୁତ ସ୍ପିଡ କରିଦେଇଛି। ପଢନ୍ତୁ।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ସମୟ ଅତି ଅଳ୍ପ ବୋଲି ଜାଣି, ତା ମାନେ ଶୟତାନକୁ ମଧ୍ୟ ଜଣା ଯେ ସମୟ ଆଉ ବେଶୀ ନାହିଁ। ସମୟ ଅତି ଅଳ୍ପ ବୋଲିକି ସେ ଜାଣି ସାରିଛି, ଆଉ ସେ ଅତି ଭୟଙ୍କର ଭାବରେ ଓହ୍ଲାଇ ଆସିଛି। ପ୍ରଭୁଙ୍କ ଲୋକମାନେ, ସମୟର ଜ୍ଞାନ ଶୈତାନକୁ ଅଛି, ସମୟର ଜ୍ଞାନ ପିମ୍ପୁଡିକୁ ଅଛି, ସମୟର ଜ୍ଞାନ ପକ୍ଷୀମାନଙ୍କୁ ଅଛି, ସମୟର ଜ୍ଞାନ ଭୂତମାନଙ୍କୁ ଅଛି। ସେମାନେ ସମୟକୁ ଜାଣନ୍ତି। ଯିରିମିୟଙ୍କ ପୁସ୍ତକରେ ଆଉ ଗୋଟେ ବଢିଆ କଥା ଲେଖା ଅଛି। ଯିରିମିୟ 8 ଅଧ୍ୟାୟ ତାର 7 ପଦ ଟିକେ ପଢନ୍ତୁ।
ହଁ, ଆକାଶଗାମିନୀ ଚରଣ ଆପଣାର ନିରୂପିତ ସମୟ ଜାଣେ, ଆଉ ଘୁଘୁ ଓ ତାଳଚେଞ୍ଚ ଓ ସାରସ ଆପଣା ଆପଣାର ଆସିବାର କାଳ ରକ୍ଷା କରନ୍ତି। ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ।
ପକ୍ଷୀମାନେ ସମୟ ଜାଣନ୍ତି, ପଶୁମାନେ ସମୟ ଜାଣନ୍ତି, ପିମ୍ପୁଡି ଗ୍ରୀଷ୍ମ କାଳ ଜାଣେ, ଫସଲ ସମୟ ଜାଣେ, ଆଉ ଶୟତାନ ସମୟ କମ ବୋଲି ଜାଣିକି ସେ ତତ୍ପର ହେଇଯାଇଛି। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ସମୟକୁ ଜାଣିବା ନାହିଁ, ଆମ ପାଇଁ ବହୁତ ବଡ ବିପଦ ଘଟିବ। ମୁଁ ଗୋଟିଏ କଥା କହିବି, ବହୁତ ଧ୍ୟାନରେ ଶୁଣିବେ। समय के अनुसार हर चीज बहुत खूबसूरत होता है। ସମୟ ଭିତରେ ସବୁ ବିଷୟ ସୁନ୍ଦର ହେଇଥାଏ, ସମୟ ବାହାରେ ସବୁ ଖରାପ ହେଇଥାଏ। ଉଦାହରଣ ସ୍ୱରୂପ ଯଦି ଆମର ସାଂସାରିକ ଗୃହ ଜୀବନର କେତୋଟି ବିଷୟ ଦେଖିବା, ରୋଷେଇ କରିବା, ଆପଣ କେତେ ଭଲ ରନ୍ଧାଳି ହୁଅନ୍ତୁ, ଯଦି ଠିକ ସମୟରେ ଠିକ ଭାବରେ ଚୁଲି ବନ୍ଦ କଲେ ନାହିଁ, ସବୁ ଖରାପ ହେଇଯିବ। ଗୋଟିଏ ରନ୍ଧାଳିର ନିପୁଣତା କେଉଁଠୁ ଜଣା ପଡେ? ଠିକ ସମୟରେ ଠିକ ଜିନିଷ ରନ୍ଧାରେ ମସଲା ପକେଇବା, ଠିକ ସମୟରେ ଚୁଲିରୁ ଓହ୍ଲାଇବା। ଲେ ଭାଇ, ଘଣ୍ଟା ଘଣ୍ଟା ବସେଇ ଦେଇଥିବ ପ୍ରେସର କୁକରରେ, ଯାହାକୁ ଠିକ ସମୟରେ ରାନ୍ଧିବାର ଆସୁନାହିଁ, ଠିକ ସମୟରେ ଚୁଲି ବନ୍ଦ କରିବା ଆସୁନାହିଁ, ସେ କି ରନ୍ଧାଳି ହବ? ଗାଡି ଚଲେଇଲା ବେଳେ ସାମ୍ନାରେ କିଛି ଆସିଗଲା, ଠିକ ଟାଇମରେ ଆପଣ ବ୍ରେକ୍ ଦେଲେ, ପରେ ବ୍ରେକ୍ ଦବେଇ ଦେଇଛନ୍ତି, ମୃତ୍ୟୁ, ଆକ୍ସିଡେଣ୍ଟ। ଠିକ ଟାଇମରେ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଠିକ ଡେସିସନ ନେବେ ନାହିଁ, ପରେ ବହୁତ ଅନୁତାପ କରିବାକୁ ପଡେ। ମାନେ ସମୟ ଭିତରେ ସବୁ ସୁନ୍ଦର। ଠିକ ସମୟରେ ଠିକ ଭାବରେ ଆପଣ ଚୁଲି ବନ୍ଦ କଲେ, ଠିକ ଭାବରେ ରାନ୍ଧିଲେ, ଠିକ ସମୟରେ ଆପଣ ମସଲା କଷିଲେ, ଠିକ ସମୟରେ ଆପଣ ତରକାରୀ ରାନ୍ଧିଲେ, ଠିକ ସମୟରେ ବହୁତ ସୁନ୍ଦର ହେଇଯାଏ, ବହୁତ ଲାଭଦାୟକ ହୁଏ। ଗାଡି ଚାଳକ ମାନେ କେଉଁଠାରେ ଏକ୍ସପର୍ଟ ହୁଅନ୍ତି? ସମୟର ମ୍ୟାନେଜମେଣ୍ଟ। ଠିକ ସମୟରେ ଗିୟର ଦେଲେ, ଠିକ ସମୟରେ କ୍ଲଚ ଧରିଲେ, ଠିକ ସମୟରେ ବ୍ରେକ୍ ଦେଲେ, ଠିକ ସମୟରେ ସ୍ପିଡ ବଢାଇଲେ, ଏହା ସେମାନଙ୍କୁ ଏକ୍ସପର୍ଟ ଡ୍ରାଇଭର କରେ।
ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ, ସେପରି ଗୋଟିଏ ପିଲା ପାଇଁ ପରିଶ୍ରମ କରିବାର ବୟସ, ପାଠ ପଢିବାର ସମୟ ବାଲ୍ୟକାଳ ଥାଏ। କଥାରେ କହନ୍ତି ନାହିଁ, ଯାହା କି ନ ହେଇଛି ବାଲ୍ୟକାଳେ ତାହା କି ହେବ ପାଚିଲା ବେଳେ। 70 ବର୍ଷ ବୟସରେ ସେ କହିବ, ମୁଁ ଅ ଆ ଶିଖିବି। କିଏ ଶିଖେଇବ ତାକୁ ଅ ଆ? 60 ବର୍ଷ ବୟସରେ କହିବ, ମୁଁ ଯିବି ଜିମ୍ ଜଏନ କରିବି, ବଡି ବନେଇବି, ଆର୍ମିରେ ଜଏନ ହେବି। ଆପଣ କେତେ ଟଙ୍କା ଥାଉ, କେତେ ଇଚ୍ଛା ଥାଉ, ଆପଣଙ୍କୁ ଆର୍ମିରେ ନେବେ ନାହିଁ। ଆର୍ମିରେ ଭର୍ତ୍ତି ହେବାର ବୟସ ଅଛି। ଆପଣ ଆଇଏଏସ୍ ଅଫିସର ହେବା ପାଇଁ ଚାହାନ୍ତି, ତାର ବୟସ ସୀମା ଅଛି, ସମୟ ସୀମା ଅଛି। ସମୟ ପାର ହେଇଗଲା ପରେ କେତେ ବ୍ୟାକୁଳ ହେଲେ ବି ହେଇପାରିବ। ଏକ୍ସାମିନେସନ ର ସମୟ ପାର ହେଲା ପରେ ଆପଣ କେତେ ବହି ପଢି ପକେଇଲେ କିଛି ଲାଭ ଦେବ ନାହିଁ। ସମୟ ଫେରି ଆସେ ନାହିଁ। ନଦୀର ସ୍ରୋତ ଯେମିତି ବହିକି ଚାଲିଯାଏ, ଆଉ ସେ ପାଣି ଫେରି ଆସେ ନାହିଁ, ସମୟ ସେମିତି ବହୁତ ମୂଲ୍ୟବାନ। ସମୟ ବହୁତ ବଳବାନ। ଠିକ ସମୟରେ ଠିକ ବ୍ୟବହାର ଆପଣଙ୍କୁ ବହୁତ ବଳବାନ କରିବ। ପ୍ରଭୁଙ୍କ ଲୋକମାନେ, ତେବେ ଆମେ କେଉଁ ସମୟରେ ଅଛୁ ଆଉ ଏଇ ସମୟରେ ଆମେ କଣ କରିବା ଉଚିତ, ତାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ଆମେ ଶେଷ କାଳରେ ଅଛୁ। ଯଦି ପରମେଶ୍ୱର 6 ଦିନର ସୃଷ୍ଟିକୁ ଯଦି ପରମେଶ୍ୱର ବିଲକୁଲ ପରଫେକ୍ଟ ଟାଇମରେ କରିଛନ୍ତି, ଲାଜାର ସୁସ୍ଥତା ଠିକ ଟାଇମରେ କରିଛନ୍ତି, କାନା ନଗର ଦ୍ରାକ୍ଷାରସ ପାଣିକୁ ଦ୍ରାକ୍ଷାରସ ଠିକ ଟାଇମରେ କରିଛନ୍ତି, ତାଙ୍କ ପୁତ୍ରଙ୍କ ଜଗତକୁ ଆସିବା କାଳ ପୂର୍ଣ୍ଣ ହୁଅନ୍ତେ ତାହା କରିଛନ୍ତି। ଗାଲାତୀୟ 4:4ରେ ଦେଖିଲୁ, ତାଙ୍କ ପୁତ୍ରଙ୍କର ମୃତ୍ୟୁ ଠିକ ସମୟରେ ହେଇଛି, ପୁତ୍ରଙ୍କର ସ୍ୱର୍ଗାରୋହଣ ଠିକ ସମୟରେ ହେଇଛି, ପୁତ୍ରଙ୍କ ଦ୍ଵାରା ପବିତ୍ର ଆତ୍ମା ଆସିବା ଠିକ ସମୟରେ ହେଇଛି। ତେବେ ପୁତ୍ରଙ୍କ ଆସିବା ସମୟ ମଧ୍ୟ ଠିକ ସମୟରେ ହେବ। ଆଉ ଆମେ ଶେଷ କାଳରେ ଯଦି ଅଛୁ, ପ୍ରଭୁଙ୍କ ଲୋକମାନେ, ଶେଷ କାଳର ଶେଷ ମୁହୂର୍ତ୍ତରେ ଅଛୁ ମତେ ଲାଗେ। ମନେ କରନ୍ତୁ ପରମେଶ୍ୱର ଗୋଟିଏ ସମୟ ନିର୍ଦ୍ଧାରଣ କରିଛନ୍ତି। ମନେ କରନ୍ତୁ, ଗୋଟେ ଉଦାହରଣ ପାଇଁ ମୁଁ କହୁଛି, ଆମେ ଗୋଟେ ଗୋଟେ ପ୍ରୋଗ୍ରାମର ସମୟ ରଖୁ। ଆଜିର ଜୁମ୍ ମିଟିଂର ବି ସମୟ ଅଛି। ପ୍ରତିଟି ବିଷୟର ସମୟ ଆମେ ରଖୁ। ତ ପରମେଶ୍ୱର କଣ ସମୟ ରଖିନାହାନ୍ତି? ତାଙ୍କ ପୁତ୍ରଙ୍କର ଦ୍ୱିତୀୟ ଆଗମନର ସମୟ ରଖିଛନ୍ତି। ସେ ଜାଣନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ସମୟ ରଖିଛନ୍ତି, ମନେ କରନ୍ତୁ ସେ ସମୟ କୌଣସି ଗୋଟେ ଆମେ ଏକ୍ସାମ୍ପଲ ପାଇଁ ନେବା, ମନେ କରନ୍ତୁ 12 ଘଣ୍ଟା, 11ଟା ବାଜିଗଲା, 11ଟା ବାଜିକି 59 ମିନିଟ ହେଇଯାଇଛି, ଆଉ 59 ସେକେଣ୍ଡ ହେଇଯାଇଛି। ଆଉ କେତେ ବାକି ରହିଲା? ଗୋଟିଏ second, just tick, time close. ଆମେ ଏତିକି ସମୟରେ ଅଛୁ, ଏମିତି ସମୟରେ ଅଛୁ। ତେବେ ଏପରି ସମୟରେ ଆମେ କଣ ସଦ୍ବ୍ୟବହାର କରିବା, କଣ କରିବା? ପିମ୍ପୁଡି ଠାରୁ ଆମେ ଶିଖୁଛେ, ସେ ଗ୍ରୀଷ୍ମ କାଳରେ ଖାଦ୍ୟ ପ୍ରସ୍ତୁତ କରୁଛି ବର୍ଷା କାଳରେ ନିଜକୁ ସୁରକ୍ଷିତ ରଖିବା ପାଇଁ। ଆମେ ଯଦି ଶେଷ କାଳରେ ଅଛୁ, ବର୍ତ୍ତମାନ ଆମେ କଣ ପ୍ରିପେୟାର ହେବା ଯେ ଆମର ଭବିଷ୍ୟତ କାଳ ନର୍କରେ ଦଣ୍ଡ ନ ପାଉ? ଅନନ୍ତ ନର୍କ, ଅନନ୍ତ ସ୍ୱର୍ଗ, ଦୁଇ ଗୋଟି ଅନନ୍ତ କାଳ ଅଟେ। ଆମେ ଯଦି ଶେଷ ସମୟରେ ଅଛୁ, ଆପଣଙ୍କ ପାଖରେ ଯଦି ଅତି କମ ସମୟ ଅଛି, ଆଉ ସେତିକି ସମୟ ଭିତରେ ମନେ କରନ୍ତୁ ଆପଣଙ୍କୁ ଟ୍ରେନ ଧରିବାର ଅଛି ଦିନ 12ଟା ବେଳେ, ଆପଣ ଘରେ ହିଁ ଅଛନ୍ତି, ଦିନ 11ଟା 30 ମିନିଟ ହେଲାଣି, ଷ୍ଟେସନ ମନେ କରନ୍ତୁ 5 କିଲୋମିଟର ଦୂର। ଆପଣ ସେତେବେଳେ ରୋଷେଇ ଘରେ ଯାଇକି ରାନ୍ଧିବାକୁ ଲାଗିବେ ନାହିଁ, ଲୁଗା ଧୋଇବାକୁ ପଶିବେ ନାହିଁ, ଘର ଅଳେଇବେ ନାହିଁ, ଝାଡୁ କରିବେ ନାହିଁ। ଆପଣ କେମିତି କରି ହେଲେ ଅତି କମ ଜିନିଷ, ଅତ୍ୟାବଶ୍ୟକ ଜିନିଷ ଧରି ଦୌଡ଼, ଯଦ୍ୱାରା ମତେ ଟ୍ରେନ ମିସ୍ ନ ହଉ। ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ସମୟ ସେପରି ସମୟ, ଆମ ପାଖରେ ବହୁତ ସମୟ ନାହିଁ କି ବହୁତ ବଡ ବଡ ଏଜେଣ୍ଡା ବନାଇବା, ବହୁତ ବଡ ବଡ ପ୍ରୋଜେକ୍ଟ କରିବା, ବହୁତ ବଡ ବଡ ପ୍ଲାନିଂ କରିବା। ବର୍ତ୍ତମାନ ସମୟ ବହୁତ କମ ସମୟ କି ଯାହା ଦ୍ଵାରା ଆମେ ଆଗମନରେ ମିସ୍ ନ ହେଇଯାଉ, ସେଥିପାଇଁ ପ୍ରସ୍ତୁତ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ।
ପ୍ରଭୁଙ୍କ ଲୋକମାନେ, ବାଇବଲରେ ସମୟର ମିସମ୍ୟାନେଜମେଣ୍ଟ କରିବା ଲୋକମାନଙ୍କର ଅବସ୍ଥା କଣ ହେଇଛି, ମୁଁ ଆପଣଙ୍କୁ ବେଶୀ ନୁହଁ, ତିନି ଜଣଙ୍କର କଥା କହିବି ଯୋଉମାନେ ସମୟର ମିସମ୍ୟାନେଜମେଣ୍ଟ କରିଛନ୍ତି। ନମ୍ବର 1 ଗିହେଜି, ନମ୍ବର 2 ନିର୍ବୁଦ୍ଧି କନ୍ୟା ମାନେ, ନମ୍ବର 3 ପ୍ରଭୁଙ୍କ ଦାସ। ଏମାନଙ୍କ ରେଫରେନ୍ସ ସହିତ ଆମେ ଦେଖିବା। ପ୍ରଥମେ ଦେଖିବା ଗିହେଜି। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 26-27 ପଦ ଟିକେ ପଢନ୍ତୁ।
ଏଥିରେ ଏଲୀଷା ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରିଗଲା।
ଗିହେଜିର ଭୁଲ କଣ? ଗିହେଜିର ଭୁଲ, ସେ ସମୟ ଅନୁସାରେ କାମ କରିନାହିଁ। ଯେତେବେଳେ ନାମାନର ପଛେ ପଛେ ଦୌଡ଼ିଲା, ନାମାନ ଠାରୁ ସେ ରୂପା ଆଉ ବସ୍ତ୍ର ନେଇକି ଆସିଲା ଆଉ ଲୁଚାଇକି ରଖିଲା, ସେ ମିଛ କହିଲା, ଇତ୍ୟାଦି ଇତ୍ୟାଦି। ଇଲିଶାୟଙ୍କୁ କେଉଁ ବିଷୟଟି ଭାରି ଦୁଃଖଦାୟକ ଲାଗିଲା? ଏଲିଶାୟ କହୁଛନ୍ତି, ଏ କଣ ରୂପା ଗ୍ରହଣ କରିବା ସମୟ? ଏ କଣ ବସ୍ତ୍ର ଗ୍ରହଣ କରିବା ସମୟ? ଏ କଣ ଜିତ କ୍ଷେତ୍ର ଗ୍ରହଣ କରିବାର ସମୟ? ଏ କଣ ଦାସ ଦାସୀ ଗ୍ରହଣ କରି ଭୋଗ ବିଳାସ କରିବାର ସମୟ, ସେବା ପାଇବାର ସମୟ, କ୍ଷେତ୍ର କିଣି ଚାଷ କରିବାର ସମୟ? ତା ମାନେ ସେ ସମୟ ଗୋଟିଏ ଅଲଗା ସମୟ ଥିଲା। ପ୍ରଭୁଙ୍କ ଲୋକମାନେ, କେଉଁ ସମୟ ଥିଲା ତାହା ଏଲିଶାୟ ତାହା ଜାଣୁଥିଲେ। ସେ ସମୟରେ ଦେଶରେ ଦୁର୍ଭିକ୍ଷ ଆସିବାକୁ ଯାଉଥିଲା। ଯେହେତୁ ସମୟ ଦେଖୁଛନ୍ତି ଏଲିଶାୟ, ଦେଶର ଅବସ୍ଥା ଭଲ ନାହିଁ। ଏଲିୟଙ୍କ ସମୟରେ ଲୋକେ ବାଲ ଆଉ ଆସେରାର ଅନୁଗାମୀ ହୋଇ ପରମେଶ୍ୱରଙ୍କୁ ପାଶୋରି ଯାଇଥିଲେ। ତେଣୁ ଦେଶ ଅଭିଶପ୍ତ ହେଇଥିଲା, ଦୁର୍ଭିକ୍ଷ ଆସିଥିଲା, ଯିରୀହୋ ନଗର ଅଭିଶପ୍ତ ହେଇଥିଲା। ଏଲିୟଙ୍କ ପରେ ମଧ୍ୟ ଲୋକ ବାଲ ଆସେରାର ଅନୁଗାମୀ ହେବା ବନ୍ଦ କରିନାହାନ୍ତି। ଦେଶରେ ପୁଣି ଦୁର୍ଭିକ୍ଷ ଆସିବାକୁ ଯାଉଛି ଏଲିଶାଙ୍କ ସମୟରେ। ଆଉ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ଗୋଟେ ଭୟଙ୍କର ଦୁର୍ଭିକ୍ଷ ଘଟିଲା। ଏତେ ଭୟଙ୍କର ଦୁର୍ଭିକ୍ଷ ଘଟିଲା ଯେ ଲୋକେ ନିଜର ପୁଅ ମାନଙ୍କୁ ସିଝାଇକି ଖାଇଛନ୍ତି, ଲୋକେ ନିଜ ପୁଅକୁ ମାରି ଦଉଛନ୍ତି। 6 ଅଧ୍ୟାୟର 24 ପଦରୁ ଆରମ୍ଭ କରିକି ଯଦି ଆପଣ ଶେଷ ପଦ ଯାଏ ପଢିବେ, ପ୍ରଭୁଙ୍କ ଲୋକମାନେ, ଭୟଙ୍କର ଦୁର୍ଭିକ୍ଷ, ଶତ୍ରୁ ଆସିକି ନଗର ଅବରୋଧ କରିବେ। ଏଲିଶାୟ ଏସବୁ ବିଷୟ ଦେଖୁଛନ୍ତି, ଲୋକେ ବିପଥଗାମୀ ହୋଇଛନ୍ତି, ଇସ୍ରାଏଲ ଉପରେ ଭୟଙ୍କର ଦଣ୍ଡ ଆସିବାକୁ ଯାଉଛି, ଲୋକେ ପୋକ ମାଛି ପରି ମରିବାକୁ ଯାଉଛନ୍ତି, ଲୋକମାନଙ୍କ ଉପରେ ପରମେଶ୍ୱରଙ୍କର କ୍ରୋଧ ଆସିବାକୁ ଯାଉଛି। ସେଇ ସମୟରେ ଦେଶର ପିତା, ଦେଶର କର୍ତ୍ତା, ଦେଶର ପାଳକ ହିସାବରେ କଣ କରିବାର ସମୟ ଥିଲା ତାହା? ଟଙ୍କା ପଛରେ ବୁଲିବା ସମୟ, ବିଜନେସ କରିବା ସମୟ, ମିଛ କହିକି ରୋଜଗାର କରିବାର ସମୟ? ଦାନ ନେବା ଭୁଲ ନୁହେଁ, ଦାନ ଗ୍ରହଣ କରିବା ବି ଭୁଲ ନୁହେଁ। ଚାହିଁଥିଲେ ଏଲିଶାୟ 6000 ସୁନା ମୁଦ୍ରା ଗ୍ରହଣ କରିଥାନ୍ତେ। ଆଉ 6000 ସୁନା ମୁଦ୍ରା ବୋଲି କହିଲେ ଗୋଟିଏ ଗୋଟିଏ ସୁନା ମୁଦ୍ରା 10 ଗ୍ରାମ, କେତେ କୋଟି ଟଙ୍କାର ଧନ ମିଳିଥାନ୍ତା। କିନ୍ତୁ ସେ ସମୟ ଟଙ୍କା, ସୁନା, କ୍ଷେତ୍ର, ଦାସ ଦାସୀ ଗ୍ରହଣ କରିବାର ସମୟ ନଥିଲା। ସେ ସମୟ ଦେଶରେ ବିପଦର ସମୟ ଆସିବାକୁ ଯାଉଥିଲା। ସେ ସମୟରେ ଏଲିଶାୟ ଟଙ୍କା ଗ୍ରହଣ କରିନାହାନ୍ତି। ସେ ସମୟରେ ଏଲିଶାୟ କୌଣସି ସୁଖରେ ସମୟ ବିତାଇ ନାହାନ୍ତି। ସେ ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛନ୍ତି। ସେ ଚାହୁଁଛନ୍ତି ମୋ ସହକର୍ମୀ ଗିହେଜି ମଧ୍ୟ ସମୟ ଅନୁସାରେ ପ୍ରଭୁଙ୍କ ପାଖରେ ବସିଥାନ୍ତା ତ ଦେଶ ପାଇଁ ଆମେ ମିଳିତ ଭାବରେ କାନ୍ଦିଥାନ୍ତୁ। ପ୍ରଭୁଙ୍କ ଲୋକମାନେ, ଲୋକମାନଙ୍କ ପାଇଁ କାନ୍ଦିବାର ସମୟ ଥିଲା, ଲୋକମାନଙ୍କ ପାଇଁ ଗୁହାରି କରିବାର ସମୟ ଥିଲା, ଦେଶ ପାଇଁ ଇସ୍ରାଏଲର ଉପରେ ଆସିବାକୁ ଯାଉଥିବା ବିପତ୍ତି ଦୂର ହେବା ପାଇଁ ପ୍ରାର୍ଥନା କରିବାର ସମୟରେ ଗିହେଜି କୁଆଡୁ ଦୁଇ ପଇସା ମିଳୁ ବୋଲି ପ୍ରଭୁଙ୍କ ନାଁରେ ପଇସା ରୋଜଗାର କରି ବୁଲୁଛି। ଏଲିଶାଇ କହିଲେ ନାମାନର ଦଣ୍ଡ କଣ ପାଇଁ କହିଲେ? ଏ ହେତୁ ଗିହେଜିର ମୁଖ୍ୟ ପାପ ହଉଛି, ତାର ମୁଖ୍ୟ ଇଗ୍ନୋରେନ୍ସ ହଉଛି ସେ ସମୟକୁ ଜାଣିପାରି ନାହିଁ। ସେବକମାନେ ସମୟ ଜାଣିକି କାମ କରିବା ଅଛି। ପଇସା ନେବା ଗ୍ରହଣ କରିବା କିଛି ମନ୍ଦ ନୁହେଁ, କିନ୍ତୁ ସମୟ କି ବର୍ତ୍ତମାନ ସମୟ କି ଅର୍ଥ ପଛରେ ଯିବା ସମୟ? ଏ ହେତୁ ଟାଇମର ମିସମ୍ୟାନେଜମେଣ୍ଟ ହେତୁ ସେ ମିନିଷ୍ଟ୍ରି ହରାଇଲା, ସେ ସ୍ୱାସ୍ଥ୍ୟ ହରାଇଲା, ତା ପରିବାରର ଆଶୀର୍ବାଦ ହରାଇଲା। ସେ ଦିନେ ମହାନ ଗୋଟେ ଭାବବାଦୀ ହେଇପାରିଥାନ୍ତା ଯଦି ସେ ଏଲିୟଙ୍କ ପଛରେ ଏଲିସାୟ ଗଲା ପରି ସିଏ ବି ଯଦି ଏଲିସାଇଙ୍କ ପଛରେ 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 ବିଶ୍ୱସ୍ତ ଦାସ ହେଇକି ଲାଗି ରହିଥାନ୍ତା। ଜାଣିଛନ୍ତି ଏଲିସାଇଙ୍କର ଗ୍ରେଟନେସ୍ କେଉଁଠି? ସେ ସମୟକୁ ଜାଣନ୍ତି। ଏଲିସାଇଙ୍କର ଗ୍ରେଟନେସ୍ ହଉଛି ଏଲିସାଇ ଜାଣିଗଲେ କେଉଁ ସମୟରେ ମୋହର ପ୍ରଭୁ ଉର୍ଦ୍ଧ୍ୱକୁ ଉଠାଇ ନିଆଯିବେ। ଏଲିୟ କହିଲେ, ଯେଉଁ ସମୟରେ ମୁଁ ଉର୍ଦ୍ଧ୍ୱକୁ ନୀତ ହେବି, ଯଦି ସେ ସମୟରେ ତୁମେ ମତେ ଦେଖିବ। Praise the Lord. 2:10, 2:11, ଦ୍ୱିତୀୟ ରାଜାବଳୀ। ଯେତେବେଳେ ମୁଁ ଉର୍ଦ୍ଧ୍ୱକୁ ନୀତ ହେବି ସେତେବେଳେ ତୁମେ ଦେଖିବ। ମାନେ ଟାଇମିଂ ର ଏତେ କେୟାରଫୁଲନେସ। ଏଲିସା ସମୟର ବହୁତ ସଦ୍ବ୍ୟବହାର କରନ୍ତି, ଆଉ ଗେହେଜି ସମୟର ସଦ୍ବ୍ୟବହାର ନ କରିଥିବାରୁ କୁଷ୍ଠରୋଗୀ ଅଭିଶପ୍ତ ହେଲା। ବର୍ତ୍ତମାନ ସମୟ ପ୍ରସ୍ପେରିଟି ପ୍ରଚାର କରିବାର ସମୟ ନାହିଁ। ବର୍ତ୍ତମାନର ସମୟ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ସମୟ ନାହିଁ। ରିଭାଇଭାଲ ମିଟିଂରେ ଲୋକମାନଙ୍କୁ ଖୁସି କରିବାର ସମୟ ନାହିଁ। ବର୍ତ୍ତମାନର ସମୟ ଲୋକମାନଙ୍କୁ ପ୍ରସ୍ତୁତ କରିବାର ସମୟ। କେତେବେଳେ ସମୟ ଘଡି ସମାପ୍ତ ହେଇଯିବ, ଆଗମନ ହେଇଯିବ, ଆଉ ଆମେ କହିପାରିବା ନାହିଁ। ସମୟ ଅତି ଅଳ୍ପ ବୋଲି ଶୟତାନ ଜାଣିଛି। ପ୍ରଭୁଙ୍କ ଲୋକମାନେ, ଏଲିସାଇଙ୍କର ସମୟ ଯଦି ସେ ସମୟ ନଥିଲା ଟଙ୍କା ପଛରେ ଯିବାର ସମୟ, ଏବର ସମୟ କି ଟଙ୍କା ପଛରେ ଯିବାର ସମୟ? ବାଇବଲରେ ଦ୍ୱିତୀୟ ବ୍ୟକ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ତିନି ଜଣଙ୍କର କେବଳ କଥା କହୁଛି ଆପଣଙ୍କୁ। ଦ୍ୱିତୀୟ ହେଲେ ନିର୍ବୁଦ୍ଧି କନ୍ୟା ମାନେ। ଏ ନିର୍ବୁଦ୍ଧି କନ୍ୟା ମାନଙ୍କର ଦୋଷ କଣ? ଏମାନଙ୍କ ବିଷୟରେ ଆମେ ବହୁତ ପ୍ରଚାର କରୁ, ଆଉ ଆପଣମାନେ ମଧ୍ୟ କରିଥିବେ ଆଉ ଶୁଣି ବି ଥିବେ। ବାହାର କରନ୍ତୁ ମାଥିଉ 25 ଅଧ୍ୟାୟ। ଏମାନଙ୍କର ଗୋଟିଏ ମାତ୍ର ଭୁଲ, ଏମାନେ ସମୟର ସଦ୍ବ୍ୟବହାର କରିନାହାନ୍ତି। କଣ ସଦ୍ବ୍ୟବହାର କରିନାହାନ୍ତି? ଆମେ 25 ଅଧ୍ୟାୟର ଯଦି ଆମେ ଦେଖିବା 5 ପଦରେ, ସମସ୍ତେ ଢୁଳାଉ ଢୁଳାଉ ଶୋଇ ପଡିଲେ। ସମସ୍ତେ ଶୋଇଲେ, ନିର୍ବୁଦ୍ଧି ସୁବୁଦ୍ଧି ସମସ୍ତେ ଶୋଇଲେ। ଆଉ ବରଙ୍କ ଆସିବାର କୋଳାହଳ ହୁଅନ୍ତେ ସମସ୍ତେ ଉଠିଲେ। 7 ପଦରେ, ମାଥିଉ 25:7, ସମସ୍ତେ ପ୍ରଦୀପ ସଜାଡ଼ିଲେ, କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଛି। ସୁବୁଦ୍ଧି ମାନେ କହିଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ। ଏମାନେ ଜାଣିଛନ୍ତି କେତିକି ଅଣ୍ଟିବ, କେତିକି ଅଣ୍ଟିବ ନାହିଁ।
ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣା ନିମନ୍ତେ କିଣି ଆଣ। 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିବ। ପ୍ରଭୁଙ୍କ ଲୋକମାନେ, ଏମାନେ ତେଲ ନ କିଣିକି କାହିଁକି ଶୋଇଛନ୍ତି? ଏ ଶୋଇବା ସମୟରେ ଯାଇକି ତୁମେ କିଣିକି ଆଣିପାରିଥାନ୍ତ। ତେଲ ନ କିଣି, ପଇସା ଅଛି, ପଇସା ଅଛି, ଦୋକାନ ବି ଖୋଲା ଅଛି, ଏମାନଙ୍କ ପାଇଁ କିଣିବା ପାଇଁ ଶରୀର ବି ବଳ ସୁସ୍ଥ ସବଳ ଅଛି, ଚାଲିକି ଯିବେ, କିଣି ପାରିବେ, କିନ୍ତୁ ସମୟ ନାହିଁ। କାହିଁକି? ଶୋଇ ପଡିଥିଲେ। ହୋଇ ହୋ, ଶୋଇବା ବେଳେ ସୁବୁଦ୍ଧି ମାନେ କିଣିକରି, ତେଲ କିଣିକରି, ପାତ୍ରରେ ତେଲ ରଖିକରି ଶୋଇଛନ୍ତି। ସେମାନେ ରେଡି ହେଇକି ଶୋଇଛନ୍ତି। ତୁମେ ରେଡି ନ ହେଇକି ତାଙ୍କ ପରି ଶୋଇବ କି? ଅନେକ ପ୍ରଭୁଙ୍କ ଦାସ ମାନେ ସମ୍ପୂର୍ଣ୍ଣ ରେଡି ହେଇକି ଅଛନ୍ତି, ଆଉ ସେମାନେ ରିଲାକ୍ସ ଅଛନ୍ତି, ପ୍ରଭୁ ଆସିଲେ ଆମେ ଯିବୁ। ତୁମେ ତାଙ୍କୁ ଦେଖିକି ରେଡି ନ ହେଇକି ତାଙ୍କ ପରି ଆକ୍ଟିଂ କରିବ କି? ଏ 10 ଜଣ ଯାକ ଶୋଇଲା ସମୟରେ ନିର୍ବୁଦ୍ଧି ମାନେ କଣ କରିବା କଥା? ନାଇଁ ନାଇଁ ନାଇଁ, ଆମେ ଶୋଇବା ସମୟ ନାଇଁ। ସେମାନେ ତେଲ କିଣିକି ରେଡି ଅଛନ୍ତି, ସେମାନେ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, କାଳେ ତେଲ ସରିଯିବ, କାଳେ ଦୀପ ଲିଭିଯିବ, ତେଣୁ ସେମାନେ ପାତ୍ରରେ ତେଲ ଆଣିଛନ୍ତି, ଆଉ ଆମେ ତେଲ ଆଣିନାହୁଁ। ପ୍ରଭୁଙ୍କ ଲୋକମାନେ, ଏମାନେ କିଣିବାକୁ ଗଲେ, ପଇସା ଅଛି, ଦୋକାନ ଖୋଲା ଅଛି କି ନାଇଁ ଲେଖା ନାହିଁ, କିନ୍ତୁ ଅଧରାତ୍ରିରେ କୋଳାହଳ ହେଲା। ସେତେବେଳେ ଦୋକାନ କୁଆଡେ ଖୋଲା ଥିବ? ସେତେବେଳେ କିଣିବାକୁ ଯାଉଛନ୍ତି। ଏଣୁ ଏଇ ଦୃଷ୍ଟାନ୍ତର ଆମେ ଅନେକ ଏକ୍ସପ୍ଲେନ ଦେଉ। ଆମେ ତେଲ କଥା କହୁ, ଆମେ କନ୍ୟା କଥା କହୁ, ଆମେ କିଣିବା କଥା କହୁ, ସବୁ କଥା କହୁ, କିନ୍ତୁ ଏ ଦୃଷ୍ଟାନ୍ତ ଯୀଶୁ କେଉଁ ଉଦ୍ଦେଶ୍ୟରେ କହିଲେ ଜାଣନ୍ତି? ସମୟ। ତଳକୁ ପଢି ଚାଲ ଝିଅ, ତାର 13 ପଦ ପର୍ଯ୍ୟନ୍ତ ପଢ, 9 ପଦରୁ, 10 ପଦରୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ସାରାଂଶ କଣ? ସେ ଦିନ, ସେ ଦଣ୍ଡ, ସେ ସମୟ, ଦଣ୍ଡ ବୋଲି କହିଲେ ସେ ଘଣ୍ଟା, ସେ ଟାଇମିଂ ତୁମେ ଜାଣ ନାହିଁ। ଅର୍ଥାତ୍ ସମୟ ଥାଉ ଥାଉ କିଣିକି ରେଡି ଥାଅ। ଏଇ ଦୃଷ୍ଟାନ୍ତର ସାରାଂଶ ହଉଛି, ଠିକ ସମୟରେ କିଣିକି ପ୍ରସ୍ତୁତ ଥାଅ। ପରେ କିଣିବାକୁ ଗଲେ ମିଳିବ ନାହିଁ, ବିଳମ୍ବ ହେଇଯିବ। ଏମାନେ କିଣିଲେ, ଏମାନେ ଟଙ୍କା ବ୍ୟୟ କଲେ, ଏମାନେ ପରିଶ୍ରମ କଲେ, ଏମାନେ ବରଙ୍କୁ ଭେଟିବା ପାଇଁ ଗଲେ, କିନ୍ତୁ ଦ୍ୱାର ଏମାନଙ୍କ ପାଇଁ ରୁଦ୍ଧ ଥିଲା, ଯେହେତୁ ଏମାନେ ବିଳମ୍ବ। ପ୍ରଭୁଙ୍କ ଲୋକମାନେ, ସମୟର ସଦ୍ବ୍ୟବହାର ଯଦି ଆମେ କରିବା ନାହିଁ, କେତେ ଆକୁଳ ବିକୁଳ ହେଲେ ମଧ୍ୟ ଆମେ ସୁଯୋଗ ହରାଇ ବସିବା।
ଏଇ ନିର୍ବୁଦ୍ଧି କନ୍ୟା ମାନଙ୍କୁ ସୁଯୋଗ ନ ମିଳିବାର କାରଣ ଏମାନେ ସମୟ ଭିତରେ କାମ କରିନାହାନ୍ତି। ଏଣୁ ଯୀଶୁ କହିଲେ, ସମୟ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ ସାଧନ କରିବା ମୋର କର୍ତ୍ତବ୍ୟ। ଏପରି ଗୋଟେ ସମୟ ଆସୁଅଛି, ଯୋଉ ସମୟରେ ଆପଣ କିଛି କରିପାରିବେ। ଏମାନେ କେତେ ବିକଳ ହେଲେ ମଧ୍ୟ ପ୍ରଭୁ କହିଲେ, ମୁଁ ତୁମକୁ ଜାଣି ନାହିଁ। ବଡ ଭୟଙ୍କର କଥା କଣ କହିବି? ଯୋଉମାନେ ସମୟର ସଦ୍ବ୍ୟବହାର କରନ୍ତି ନାହିଁ, ପ୍ରଭୁ ସେମାନଙ୍କୁ ପୁଣି ଚିହ୍ନିବେ ନାହିଁ କି ଜାଣିବେ ନାହିଁ। ଯୋଉମାନେ ସମୟ ଅନୁସାରେ ଚାଲନ୍ତି, ପ୍ରଭୁ ସେମାନଙ୍କୁ ଜାଣନ୍ତି। ସମୟ ଭିତରେ ସବୁ ହେବାକୁ ପଡିବ। ବର୍ତ୍ତମାନ ସମୟ ଗେହେଜି ଅଭିଶପ୍ତ ହେଲା, ସେ ସମୟ ଅନୁସାରେ ସେବା କରିନାହିଁ। ନିର୍ବୁଦ୍ଧି ମାନେ ବହିଷ୍କୃତ ହେଲେ, ସମୟ ଭିତରେ କିଣାକିଣି ସାରିକି ପ୍ରସ୍ତୁତ ହେଇନାହାନ୍ତି। ତୃତୀୟ ବ୍ୟକ୍ତି ସେଇ ମାଥିଉ ତାହାର 24 ଅଧ୍ୟାୟରେ ଦେଖନ୍ତୁ, ପ୍ରଭୁଙ୍କ ଦ୍ଵାରା ନିଯୁକ୍ତି ପାଇଥିବା ଦାସ, ତାହାର 44 ପଦ ରୁ ତଳକୁ ପଢନ୍ତୁ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନ ମାନଙ୍କୁ ଯଥା ସମୟରେ ପୋଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସ ମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆ ମାନଙ୍କ ସହିତ ଭୋଜନ ପାନ କରେ, ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
କଣ କରିବେ ଦାସକୁ, ଯେ ସମୟର ଅନୁସାରେ ଯଥା ସମୟର ପୋଡି ଦେଇନାହିଁ? ପୋଡି ମାନେ ଖାଦ୍ୟ, ଯଥା ସମୟର ଔଷଧ। ମଣ୍ଡଳୀକୁ ଯଥା ସମୟର ଖାଦ୍ୟ ଆମେ ଦଉଛୁ ତ? ମଣ୍ଡଳୀରେ ଯଥା ଶିକ୍ଷା ଦିଆଯାଉଛି ତ? ଏଡେ ଭ୍ରାନ୍ତ ଅବସ୍ଥାରେ ମଣ୍ଡଳୀ ପଡିଛି ଯେ ମଣ୍ଡଳୀରେ ଲୋକ ମଦ ପିଉଛନ୍ତି, ମଣ୍ଡଳୀରେ ବ୍ୟଭିଚାର, ମଣ୍ଡଳୀରେ କରପସନ, ମଣ୍ଡଳୀରେ ଝଗଡା, ମଣ୍ଡଳୀରେ ଅଶାନ୍ତି। ଆଉ ଯୋଉମାନଙ୍କୁ ବାକ୍ୟର ସୁଯୋଗ ମିଳେ, ସେମାନେ ଏସବୁ ଟପିକକୁ ଛୁଇଁବେ ନାହିଁ। କୋଉ ଗୋଟେ ଯିରୀହୋ ନଗରର କାନ୍ଥର ଡିସ୍କସନ ଷ୍ଟାର୍ଟ କରିବେ। ହୋଇ ହେ, ମଣ୍ଡଳୀରେ ପାପ ଚାଲିଛି, ମଣ୍ଡଳୀରେ ଅଶୁଚିତା ଅଛି, ତ ଯଥା ଶିକ୍ଷା କଣ ଅଟେ? ଇନଫର୍ମେସନ କି, ରିସର୍ଚ୍ଚ କି, ନା ରେଫରେନ୍ସ? ପ୍ରଭୁଙ୍କ ଲୋକମାନେ ଯୋଉମାନେ ଯଥା ସମୟର ଶିକ୍ଷା ଦଉନାହାନ୍ତି, ଆଉ ସେଇ ଦୁଷ୍ଟ ଦାସ ମାନେ କଣ କରନ୍ତି? ମଦୁଆ ମାନଙ୍କ ସହିତ ଭୋଜନ ପାନ କରନ୍ତି, ଅର୍ଥାତ୍ କମ୍ପ୍ରମାଇଜ କରନ୍ତି, ଲାଇଫକୁ ପାପରେ ଏନ୍ଜୟ କରନ୍ତି। ତାଙ୍କୁ ପ୍ରଭୁଙ୍କ ଲୋକମାନଙ୍କର ପାଇଁ ସେମାନଙ୍କର ଯଥା ଖାଦ୍ୟ ମିଳୁ ବୋଲି ଚିନ୍ତା ନାହିଁ। ଯଥା ସମୟର ପଡି, ଯଥା ସମୟର ଶିକ୍ଷା ଯୋଉମାନେ ଦେଉନାହାନ୍ତି, ପ୍ରଭୁ ସେମାନଙ୍କୁ ଦୁଇ ଖଣ୍ଡ କରିବେ। ଭୟଙ୍କର ରୋଦନ, ଦନ୍ତର କିଡିମିଡି ହେବ, ଭୟଙ୍କର ଦଣ୍ଡ ହେବ। ପ୍ରଭୁଙ୍କ ଲୋକମାନେ, ତା ମାନେ ଯୋଉମାନେ ସମୟର ସଦ୍ବ୍ୟବହାର କରିନାହାନ୍ତି, ସେ ଗେହେଜି ହଉ, ସେ ନିର୍ବୁଦ୍ଧି କନ୍ୟା ହଉ, ସେ ପ୍ରଭୁଙ୍କ ନିଯୁକ୍ତି ପାଇଥିବା ଦାସମାନେ ହୁଅନ୍ତୁ, ଭୟଙ୍କର ଦଣ୍ଡର ସମ୍ମୁଖୀନ ହେବେ। ତେବେ ବର୍ତ୍ତମାନ ସମୟ ଆମେ କଣ କରିବା? କେଉଁ ଖାଦ୍ୟ ପ୍ରସ୍ତୁତ କରିବା? ବର୍ତ୍ତମାନ ସମୟର ସଦ୍ବ୍ୟବହାର ଆମେ କେମିତି କରିବା?
ଅତି ସଂକ୍ଷିପ୍ତରେ ଦୁଇ ଚାରିଟି କଥା ମୁଁ କହୁଛି। ବର୍ତ୍ତମାନ ସମୟ ହଉଛି ପ୍ରଭୁଙ୍କ ଲୋକମାନେ ମନ ପରିବର୍ତ୍ତନ କରିବା ସମୟ। ବର୍ତ୍ତମାନ ସମୟ ହଉଛି, ଡୁବକ ଯୋହନ ଆସିକି କହିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାମାନେ ବର୍ତ୍ତମାନ ସମୟରେ ଆମର ମୁଖ୍ୟ କର୍ମ ହଉଛି ମୋ ମନ ପରିବର୍ତ୍ତନ ହେଇଛି କି ଦେଖନ୍ତୁ। ଦ୍ୱିତୀୟ କର୍ମ ମୁଁ ଏକ୍ସପ୍ଲେନ କରିବି ନାହିଁ, ସବୁ ସମୟ ହେଇଗଲା ଆମର ଆଜିର। ଦ୍ୱିତୀୟ କର୍ମ ଖତ ପକେଇବାର ସମୟ। ଡିମୁରି ବୃକ୍ଷକୁ ଚାରି ପାଖରେ ଖୋଳିକି ଖତ ପକାଇବା ପାଇଁ ମାଳି ସମୟ ମାଗିଲେ। ତାହା ଲାଷ୍ଟ ସୁଯୋଗ ଥିଲା ସେ ଗଛ ପାଇଁ, ଆଉ ତାପରେ ସୁଯୋଗ ନାହିଁ। 3 ବର୍ଷ କାଳ ସୁଯୋଗ ମିଳିଥିଲା। ଲୂକ 13 ଅଧ୍ୟାୟ 5ରୁ 10 ପଦ ପଢିବା ଦରକାର। 3 ବର୍ଷ ପରେ ତାକୁ ଗ୍ରେସରେ ଗୋଟିଏ ବର୍ଷ ସୁଯୋଗ ମିଳିଲା, ଯେହେତୁ ମାଳି ଅନୁରୋଧ କଲେ। ତାହା ତା ପାଇଁ ଶେଷ ସମୟ, ଚାରି ପାଖ ଖୋଳିକି ଖତ ଦେବାର। କାହା ସମ୍ବନ୍ଧରେ ତାହା ଲେଖା ଅଛି? ଆପଣଙ୍କ ପାଇଁ, ମୋ ପାଇଁ ତାହା ଲେଖା ଅଛି। ଯଦି ବର୍ତ୍ତମାନ ସମୟରେ ଆମ ଜୀବନର ଚାରି ପାଖରେ ଖୋଳିକି ଆମେ ଖତ ଦେବା ନାହିଁ, ସେ ଗଛ ଡିମ୍ବୁରି ଗଛ କିଏ? ଆମେ ଅଟୁ, ଯୋଉମାନେ ମନ ପରିବର୍ତ୍ତନ କରିନା, ପ୍ରଭୁଙ୍କ ଘରେ ଅଛୁ। ଚାରି ପାଖ ଖୋଳିବାକୁ ପଡିବ, ଅକର୍ମଣୀୟ ମାଟି ପରି ପାପ ସ୍ୱଭାବ ଗୁଡାକ ବାହାରିକି ଫୋପାଡ଼ିବାକୁ ପଡିବ, ଖତ ଦେବାକୁ ପଡିବ। କେଉଁ ଖତ ଦେବେ? ପ୍ରଭୁଙ୍କ ଲୋକମାନେ ଯେଉଁ ଖତ କି ଫଳବାନ କରେ, ଯେ ମୋ ଠାରେ ରୁହେ, ମୁଁ ଯାହା ଠାରେ ରୁହେ, ସେ ପ୍ରଚୁର ଫଳ ଫଳେ। ତା ମାନେ ପ୍ରଭୁଙ୍କ ଠାରେ ରହିବା ଗୋଟିଏ ଖତ। ଦ୍ୱିତୀୟ ଖତ, ଯେ ଦିବାରାତ୍ର ମୋହର ବ୍ୟବସ୍ଥା ଧ୍ୟାନ କରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ। ପ୍ରଭୁଙ୍କ ବାକ୍ୟରେ ଧ୍ୟାନ କରିବା ଲୋକମାନେ ଫଳବାନ ହେବେ। ବାକ୍ୟ ଧ୍ୟାନ ଏକ ଖତ ଅଟେ। ତୃତୀୟ ଖତ, ଯେ ଆପଣଙ୍କୁ ପରିଷ୍କାର କରେ, ସେ ପ୍ରଚୁର ଫଳ ଫଳିବ। ଯୋହନ 15ର 2, 3, ଯୋହନ 15ର 5, 6। ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକ ଫଳରେ, ରସରେ, ତେଜରେ ପୂର୍ଣ୍ଣ ହେବେ। ଆମ ଜୀବନରେ ବାକ୍ୟ ରୂପ ଖତ, ପ୍ରାର୍ଥନା ରୂପ ଖତ, ପବିତ୍ରତା ରୂପ ଖତ ଯେପର୍ଯ୍ୟନ୍ତ ଆସିନାହିଁ, ବର୍ତ୍ତମାନ ଖତ ପକାଇବାର ସମୟ। ଏଇ ସମୟରେ କେମିତି କରି ଆମେ ଫଳବାନ ହେବା, ସ୍ପିରିଚୁଆଲି ଫ୍ରୁଟଫୁଲ ହେବା, ଏଇ ବିଷୟରେ ଆମର ଫୋକସ ରହିବାର ଅଛି। ଗେହେଜି ପରି ଟଙ୍କା ପଛରେ ବୁଲିବା, ଅବହେଳିତ ଦାସ ପରି ମଦୁଆ ମାନଙ୍କ ସହିତ, ଡକାୟତ ମାନଙ୍କ ସହିତ ଭୋଗ ବିଳାସରେ ଆସକ୍ତ ହେବା, ମଣ୍ଡଳୀରେ ଯଥା ସମୟରେ ଶିକ୍ଷା ନ ଦେବା, ନିର୍ବୁଦ୍ଧି କନ୍ୟା ମାନଙ୍କ ପରି ପଇସା ଥାଇକି ମଧ୍ୟ, ସୁଯୋଗ ଥାଇକି ମଧ୍ୟ ଶୋଇକି ରହିବା, ଅବହେଳିତ ହେଇକି ରହିବା, ଏଇ ପ୍ରକାର ଲୋକମାନଙ୍କର ଅବସ୍ଥା ଭୟଙ୍କର ହେବାକୁ ଯାଉଛି। ବର୍ତ୍ତମାନ ଶିକ୍ଷା ମିଳୁଛି, ଜୁମରେ ମିଳୁଛି, ଅଫଲାଇନରେ ମିଳୁଛି। ନିଅନ୍ତୁ ଶିକ୍ଷା, ପ୍ରସ୍ତୁତ ହୁଅନ୍ତୁ। ପିମ୍ପୁଡି ଜାଣେ ଗ୍ରୀଷ୍ମ କାଳ ଖାଦ୍ୟ ପ୍ରସ୍ତୁତ କରିବା ସମୟ, ତାପରେ ବର୍ଷା ଆସିବ। ବଡ ଅଦ୍ଭୁତ ପ୍ରାଣୀ ପିମ୍ପୁଡି। ସେ ଉତ୍ତାପ ଅନୁଭବ କରି ଜାଣି ଦଉଛି ୟା ପରେ କୋଉ କାଳ ଆସିବ, ଆଉ ସେ ଆଗରୁ ପ୍ରସ୍ତୁତ ହଉଛି। ପ୍ରଭୁଙ୍କ ଲୋକମାନେ, ଆମେ କାହିଁକି ଜାଣିପାରୁନାହୁଁ? ଶେଷ କାଳରେ ପରା ପୁତ୍ର ଆସିଲେ, ଆଉ ଶେଷ କାଳର 2000 ବର୍ଷ ହେଇଗଲାଣି। ତା ମାନେ ଆଉ ଶେଷ କାଳ ବି ନାହିଁ, ସରିବ କାଳ, ଚାପ୍ଟର କ୍ଲୋଜ ହେବାକୁ ଯାଉଛି। ଏପରି ସମୟରେ ଆମେ କେବଳ ମନ ପରିବର୍ତ୍ତନ କରୁ, ଚାରି ପାଖରେ ଖତ ଦଉ। ତୃତୀୟ କାମ, ଉପବାସ କରୁ। ଉପବାସ କରୁ। ଆମେ କଣ କଣ କରିବା? ମନ ପରିବର୍ତ୍ତନ କରିବା ସମୟ, ଉପବାସ କରିବାର ସମୟ, ଚାରି ପାଖ ଖୋଳିକି ଖତ ଦେବାର ସମୟ। ଉପବାସ କରିବା କଥା କେଉଁଠି ଲେଖା ଅଛି? ଆପଣ ପଢିପାରିବେ ମାର୍କ 2ର 19-20ରେ। ବରକୁ କାଢି ନିଆଗଲେ ପରେ ଉପବାସ କରିବେ ବୋଲି ଯୀଶୁ କହୁଛନ୍ତି। ତା ମାନେ ବର୍ତ୍ତମାନ ସମୟ ଉପବାସ କରିବାର ସମୟ। ଚତୁର୍ଥ, ବର୍ତ୍ତମାନ ସମୟ ଭ୍ରାନ୍ତ ଶିକ୍ଷାରୁ ପୃଥକ ରହିବାର ସମୟ। ବହୁତ ଭ୍ରାନ୍ତ ଶିକ୍ଷା ଆସିବ। ଦ୍ୱିତୀୟ ତିମୋଥିରେ ଆମମାନେ ଦେଖିବାକୁ ପାଉ, ତାର 4 ଅଧ୍ୟାୟର 3-4 ପଦରେ, ସମୟ ଆସିବ, ଲୋକେ ସ୍ମୃତି ମଧୁର କଥାରେ ଭ୍ରାନ୍ତ ହେଇଯିବେ। ତା ମାନେ ବର୍ତ୍ତମାନ ସବୁ ଶିକ୍ଷା ଗ୍ରହଣ କରିବାର ସମୟ ନାହିଁ। ସତ୍ୟ ଶିକ୍ଷା, ହିତଜନକ ଶିକ୍ଷା ଗ୍ରହଣ କରିବାର ସମୟ। ପଞ୍ଚମ, ଭ୍ରଷ୍ଟ ଲୋକ ଠାରୁ ପୃଥକ ହେବାର ସମୟ।
ଦ୍ୱିତୀୟ ତୀମଥି 3 ଅଧ୍ୟାୟ ପଢନ୍ତୁ, 1ରୁ 5 ପଢି ଦିଅନ୍ତୁ।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
କଣ ହୁଅ? ଅନ୍ତର ହୁଅ। ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ। ମୁଁ ଏଇ ଦିନ ମାନଙ୍କରେ ଯେତିକି ଭୟଙ୍କର ଭୀଷଣ ଭ୍ରଷ୍ଟ ଲୋକମାନଙ୍କୁ ଦେଖୁଛି, ପୂର୍ବେ କେବେ ଦେଖିନଥିଲି। ବିଲକୁଲ ଚିହ୍ନି ହେଉନାହିଁ। ଭକ୍ତିର ବେଶ ରହିବ, ସବୁ ପ୍ରକାର ପାପ ଥିବ। ଆଉ ବାଇବଲ ଆମକୁ ପରାମର୍ଶ ଦେଉଅଛି, ସେମାନଙ୍କ ଠାରୁ ଅନ୍ତର ହୁଅ। ଶେଷ କାଳରେ ସେମାନଙ୍କ ଠାରୁ ଅନ୍ତର ହୁଅ, ଅନ୍ତର ହୁଅ। Keep yourself separate. ପୃଥକ ହେବାର ସମୟ। ଯୋଉମାନେ ଅଜିତେନ୍ଦ୍ରିୟ, ଯୋଉମାନେ ଅକୃତଜ୍ଞ, ଯୋଉମାନେ ଅଶୁଚି, ଯୋଉମାନେ ଖ୍ରୀଷ୍ଟିଆନ ହେଇକି ଯୋଉମାନେ ପାପରେ ଲିପ୍ତ, ସେମାନଙ୍କ ଠାରୁ ପୃଥକ। ଘୃଣା କର ନାହିଁ, ପୃଥକ ବାହାରି ଯାଅ ସେମାନଙ୍କ ଠାରୁ, ପଳାୟନ କର, ନିଜକୁ ପୃଥକ କରିକି ଧରି ରଖ। ଶେଷ କାଳର ସମୟ। ପ୍ରଭୁଙ୍କ ଲୋକମାନେ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବାର ସମୟ। ନୋହଙ୍କ ସମୟରେ ଯେମିତି ହେଇଥିଲା, ଲୋଟଙ୍କ ସମୟରେ ଯେମିତି ହେଇଥିଲା, ନୋହ ଜାହାଜରେ ପଶିଗଲେ, ଲୋଟ ସଦମରୁ ବାହାରିଗଲେ। ପ୍ରଭୁଙ୍କ ଜାହାଜ ଭିତରେ ପଶ ବା ପାପରୁ ବାହାରିକି ପଳାଅ। ପାପରୁ ପୃଥକ ହେଲେ, ପ୍ରଭୁଙ୍କ ଜାହାଜ ଭିତରେ ପଶିଗଲେ, ଆଉ ଲୋଟ ସଦମରୁ ବାହାରିଗଲେ। ଆପଣ ପାପରୁ ପଳାନ୍ତୁ। ଲୋଟଙ୍କ ସମୟରେ, ନୋହଙ୍କ ସମୟରେ ଯେମିତି ହେଇଥିଲା, ଦୁଇ ଭାଗ ହେଇଗଲେ, ଧାର୍ମିକ ମାନେ ଅଲଗା ହେଇଗଲେ। ପ୍ରଭୁଙ୍କ ଲୋକମାନେ ବର୍ତ୍ତମାନ ସମୟ ପଳାୟନ କରିବାର ସମୟ, ପୃଥକ ହେବାର ସମୟ, ପ୍ରଭୁଙ୍କ ଆଜ୍ଞାବହ ହେବାର ସମୟ। ଲୋଟ ଆଜ୍ଞାବହ ହେଲେ, ସମୟ ଅନୁସାରେ ଆଜ୍ଞାବହ ହେଇକି ବାହାରିଲେ ନଗରରୁ। ନୋହ ଜାହାଜ ନିର୍ମାଣ କଲେ, ଆଜ୍ଞାବହ ହେଲେ। ବର୍ତ୍ତମାନ ସମୟ ଆଜ୍ଞାବହ ହେବାର ସମୟ, ମନ ପରିବର୍ତ୍ତନ କରିବାର ସମୟ, ଖତ ପକାଇବାର ସମୟ, ବାକ୍ୟ ପଢିକି ଆପଣାକୁ ଫଳବାନ କରିବାର ସମୟ, ଭ୍ରଷ୍ଟ ଲୋକ ଠାରୁ ପୃଥକ ହେବାର ସମୟ। ଗିହେଜି ପରି ହେଲେ, ନିର୍ବୁଦ୍ଧି ମାନଙ୍କ ପରି ଶୋଇବାର ଯଦି ଅଭ୍ୟାସ ଅଛି, ଆତ୍ମିକ ଜୀବନ ନଷ୍ଟ ହେଇ ଭ୍ରଷ୍ଟ ହେଇ ସାରା ଜୀବନ କାନ୍ଦିଲେ ମଧ୍ୟ ଦୁଃଖ ସରିବ ନାହିଁ। ଏଣୁ ପ୍ରଭୁ କହୁଛନ୍ତି, ପିମ୍ପୁଡି ମାନଙ୍କ ଠାରୁ ଶିଖ। ସେ ଗ୍ରୀଷ୍ମ କାଳରେ ଖାଦ୍ୟ ପ୍ରସ୍ତୁତ କରେ, ଫସଲ ସମୟରେ ଆହାର ସଞ୍ଚୟ କରେ। ପ୍ରଭୁଙ୍କ ଲୋକମାନେ ବର୍ତ୍ତମାନ ସମୟ ଆଳସ୍ୟ ହେଇ, ଅବହେଳିତ ହୋଇ, ଅଯଥା ମୋବାଇଲରେ, ସିନେମାରେ, ଏଣ୍ଟରଟେନମେଣ୍ଟରେ ସମୟ ବିତେଇବାର ସମୟରେ ଆତ୍ମାର ପରିତ୍ରାଣ ପାଇଁ, ସ୍ୱର୍ଗ ଯିବା ପାଇଁ ଯାହା ଯାହା ଜରୁରୀ ତାହା ଯଦି ଆପଣ ପାଇନାହାନ୍ତି, ସବୁ କାମ ଛାଡି ସେଥିରେ ଫୋକସ କରନ୍ତୁ। ଯେହେତୁ ସମୟ ଅତି ଅଳ୍ପ ଆଉ ଶୟତାନ ଓହ୍ଲାଇ ଆସିଛି ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ। ପ୍ରଭୁ କେତେବେଳେ ବି ଆସିଯିବେ। ଆମେ ଅବହେଳିତ ହେଇକି ଯଦି ରହିବା, ଆମର ଅବସ୍ଥା ଦୟନୀୟ, ଶୋଚନୀୟ ହେଇପାରେ। ଏଣୁ ଆସନ୍ତୁ, ସର୍ବଦା ଜାଗ୍ରତ ରହୁ, ସମର୍ପିତ ହୋଇକି ରହୁ, ପ୍ରସ୍ତୁତ ହେଉ। ଯାହା ଯାହା ଦରକାର ତାହା ମୁଁ ଆପଣମାନଙ୍କୁ ନିହାତି କହିଲି। ମନ ପରିବର୍ତ୍ତନ କରିବାର ସମୟ, ଉପବାସ କରିବାର ସମୟ, ଭ୍ରଷ୍ଟ ଲୋକ ଠାରୁ ପୃଥକ ହେବାର ସମୟ, ପବିତ୍ର ଜୀବନ ବିତେଇବାର ସମୟ, ଆଜ୍ଞାବହ ହେବାର ସମୟ, ନୋହଙ୍କ ପରି, ଲୋଟଙ୍କ ପରି। ତୈଳ କିଣିବାର ସମୟ ବର୍ତ୍ତମାନ, ନିଦ୍ରାରୁ ଜାଗ୍ରତ ହେବାର ସମୟ ବର୍ତ୍ତମାନ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସମୟର ସଦ୍ବ୍ୟବହାର କରି ଅନନ୍ତ କାଳ ପ୍ରଭୁଙ୍କ ସହିତ ଆନନ୍ଦରେ ଭୋଜରେ ଅଂଶୀ ହେବା ପାଇଁ। ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା, ଏକ ସଂକଳ୍ପ ନେବା କି ଆମେ ଆଉ ସମୟର ଦୁର୍ବ୍ୟବହାର ନ କରୁ, ଅବହେଳାରେ ସମୟ କ୍ଷେପଣ ନ କରୁ, ଯେହେତୁ ସମୟ ମନ୍ଦ ଅଟେ। ଯଦି ସମୟକୁ ଆମେ ସଠିକ ବ୍ୟବହାର କରିବା ନାହିଁ, ସମୟ ହିଁ ଆମକୁ ବିପଦରେ ପକାଇଦେବ। ଏପରି ଗୋଟେ ସମୟ ଆସିବ, ବିପଦରେ ଜୀବନକୁ ଦେଖିବା। ଏଣୁ ଆଜି ସମୟ ଅଛି, ସମୟକୁ କେବଳ ସଠିକ ଭାବରେ ବ୍ୟବହାର କରିବାର ସଂକଳ୍ପ ନିଅ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ପ୍ରଭୁ। ଅଳ୍ପ ସମୟ ତୁମ ବାକ୍ୟରୁ କାଳ ସମୟର ସତର୍କ ବିଷୟରେ ଜାଣିବା ପାଇଁ ଆମମାନଙ୍କୁ ଦେଲ ପ୍ରଭୁ। ତୁମ ବାକ୍ୟାନୁଯାୟୀ ସମୟର ସଦ୍ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। କେହି ହେଲେ ସମୟର ଦୁର୍ବ୍ୟବହାର କରି ଅଭିଶପ୍ତ ନ ହେଉ। ପ୍ରତ୍ୟେକ ସମୟର ସଦ୍ବ୍ୟବହାର କରି ଉପକାରୀ ହୁଅନ୍ତୁ, ସେପରି ଦୟା। ତୁମ ହସ୍ତରେ ସମସ୍ତ ବିଷୟକୁ, ତୁମ ଲୋକମାନଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
ଆଶୀର୍ବାଦ ଦେଇଦିଅନ୍ତୁ।
ଆସନ୍ତୁ ଆମମାନେ ଆଶୀର୍ବାଦ ଗ୍ରହଣ କରିବା। ଏ ସମୟରେ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଧର୍ମାତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ଯାଏ ସହବର୍ତ୍ତୀ ହୋଇ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।